ହ୍ୟାଲୋ ଏଭ୍ରିୱାନ୍, ପ୍ରିଭିୟସଲି ଯେତିକି ଭିଡ଼ିଓ ଆମର ସବୁ ମୁଁ କରିଛି, ସେଥିରେ ମୁଁ ଆପଣମାନଙ୍କୁ କହିଛି ଯେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବା ଜିରୋ ଟୁ ହିରୋ, ଯେଉଁଥିରେ କି ଆପଣଙ୍କର ସବୁ ସବଜେକ୍ଟର, ସବୁ ଟପିକ୍ର ଫାଉଣ୍ଡେସନ୍ କ୍ଲାସ୍ ସବୁ ହେବ, ଯେଉଁଟା ବେସିକ୍ରୁ, ଟୋଟାଲ୍ ବେସିକ୍ରୁ ଆମେ କରିବା, ଯେଉଁଥିପାଇଁ କି ଆପଣଙ୍କୁ ଗୋଟେ ଟଙ୍କା ବି ଦେବା ପାଇଁ ପଡ଼ିବନି। ମାନେ ଆପଣମାନଙ୍କ ପାଇଁ ଏଇଟା ଆବସୋଲ୍ୟୁଟଲି ଫ୍ରି ରହିବ। ଏ ଯେତିକି ସବୁ ଆମେ ସିରିଜ୍ କରିବା, ସବୁ ସିରିଜ୍ ଆପଣମାନେ କମ୍ପ୍ଲିଟ୍ କରିବା ପରେ ଆପଣମାନଙ୍କୁ ଆଉ କୌଣସି ଜାଗାରେ ବି ଟଙ୍କାଟେ ଖର୍ଚ୍ଚ କରିକି ପାଠ ପଢ଼ିବା ପାଇଁ ବି ଆଉ ପଡ଼ିବନି। ଏଇଠି ହିଁ ଆପଣ ସବୁ ବୁଝିପାରିବେ, ଟୋଟାଲ୍ ସବୁ ଜିନିଷ ଆପଣ କ୍ଲିଅର୍ ହେଇପାରିବେ। ତେଣୁ ଯେତିକି ବି ମୁଁ କ୍ଲାସ୍ କରିବି, ଯାହା ବି ସିରିଜ୍ ଆମେ କଣ୍ଟିନ୍ୟୁ କରିବା, ଟ୍ରାଏ କରିବି। ଆଜି ଆମେ ମ୍ୟାଥରୁ ଷ୍ଟାର୍ଟ କରିବା। ମ୍ୟାଥର ଆମେ ସିରିଜ୍ ଜିରୋ ଟୁ ହିରୋ କରିବା। ଟୋଟାଲ୍ ଫାଉଣ୍ଡେସନ୍ ବେସିକ୍ରୁ ରହିବ, ୱିଥ୍ ଆପଣଙ୍କର କ'ଣ ନା ଥିଓରି ସହିତ ରହିବ ଆପଣମାନଙ୍କର। ଥିଓରି କମ୍ପ୍ଲିଟ୍ ହେଲା ପରେ ଆମେ ପୁଣି MCQ କରିବା କି ପ୍ରାକ୍ଟିସ୍ କ୍ୱେଶ୍ଚନ୍ କରିବା, ଯାହା ସବୁ କରିବା। ଆମେ ଚେଷ୍ଟା କରିବା ଯେମିତି 15-20 ଦିନ ଭିତରେ ଆପଣମାନଙ୍କର ଯାହା ବି କମନ୍ ସିଲାବସ୍ ରହୁଛି ମ୍ୟାଥମେଟିକ୍ସରେ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ ଆମେ କଭର୍ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆପଣମାନେ ନିଜେ ବି ଟିକେ ଧୈର୍ଯ୍ୟ ଧରି କ୍ଲାସ୍ କରିବେ ଆଉ ଆପଣମାନେ ପ୍ରାକ୍ଟିସ୍ କରିବେ, ଯେଉଁଥିପାଇଁ କି ଆପଣ ବି ସକ୍ସେସ୍ ପାଇପାରିବେ। ତେଣୁ ଲେଟ୍ କରିବାନି, ଫାର୍ଷ୍ଟ ଚାପ୍ଟର ଆମେ ଷ୍ଟାର୍ଟ କରିବା, ନମ୍ବର ସିଷ୍ଟମ୍। ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖିବି ଯେ ଆପଣମାନେ କ୍ଲାସ୍କୁ ସବୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଗୋଟେ ଗୋଟେ କରନ୍ତୁ, ଯେଉଁଥିପାଇଁ କି ଆଗକୁ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ସବୁ ଆପଣମାନଙ୍କ ପାଇଁ ଆଣିବି। ଦେଖନ୍ତୁ, ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ନମ୍ବର ସିଷ୍ଟମରୁ, ଦେନ୍ ଆମେ ଯାହା ବି ସବୁ ସିଲାବସ୍ରେ ଅଛି, ନେକ୍ସଟ ଗୋଟେ ଗୋଟେ କରି କରି ଆମେ ଯିବା। ନମ୍ବର ସିଷ୍ଟମ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ ଆମେ କ୍ଲାସିଫିକେସନ୍ ଅଫ୍ ନମ୍ବର ଦେଖିଦେବା। କ୍ଲାସିଫିକେସନ୍ ନମ୍ବର କ'ଣ ନା ନମ୍ବରକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି, କେଉଁଗୁଡ଼ା ନମ୍ବର ଆମେ କାହାକୁ କହିବା? ଯେଉଁଗୁଡ଼ା ଆମେ କାଉଣ୍ଟ କରୁଛୁ ସବୁ ନମ୍ବର। ତେଣୁ ନମ୍ବରକୁ ପୁଣି ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ରିଏଲ୍, ଆଉ ଗୋଟେ ହେଉଛି ଇମାଜିନାରୀ। ରିଏଲ୍ ଇମାଜିନାରୀ କ'ଣ ନା ରିଏଲ୍ ନମ୍ବର ଯାହାକୁ ସବୁ ଆମେ, ଆପଣମାନେ ଜାଣିଥିବେ, ପଢ଼ିଥିବେ ସ୍କୁଲରେ ଯେ ନମ୍ବର ଲାଇନ୍ ଗୋଟେ ଆମର ଥିଲା। ନମ୍ବର ଲାଇନ୍ ଥିଲା, ମଝିରେ ଆପଣମାନଙ୍କର ଜିରୋ ରହୁଥିଲା, ରାଇଟ୍ ସାଇଡ଼କୁ ଆପଣଙ୍କର ପଜିଟିଭ୍ ନମ୍ବର ସବୁ ରହୁଥିଲା, +1, +2, +3, ଏମିତି +4, ଏମିତି ସବୁ ରହୁଥିଲା। ସେମିତି ଲେଫ୍ଟ ସାଇଡ଼କୁ ଆପଣମାନଙ୍କର କ'ଣ ରହୁଥିଲା ନା -1, -2, -3, -4, ଏମିତି ସବୁ ରହୁଥିଲା। ସେଟାକୁ ନମ୍ବର ଲାଇନ୍ ବୋଲି କୁହାଯାଏ। ତେଣୁ ରିଏଲ୍ ନମ୍ବର କେଉଁଗୁଡ଼ା ନା ଯେଉଁଗୁଡ଼ାକୁ ଆମେ ନମ୍ବର ଲାଇନ୍ରେ ସବୁ ଆମେ କ'ଣ ଦର୍ଶେଇ ପାରିବା, ଡିନୋଟ୍ କରିପାରିବା, ସେଗୁଡ଼ାକୁ ଆମେ କୁହନ୍ତି ନା ରିଏଲ୍ ନମ୍ବର। କେଉଁଗୁଡ଼ା ସବୁ ଯିବ ନା ଯେତିକି ସବୁ ପଜିଟିଭ୍ ହଉ ବା ନେଗେଟିଭ୍ ହଉ, ଯାହା ବି ହଉ। ନେଗେଟିଭ୍ 4 ଧରି ନିଅନ୍ତୁ, ପଜିଟିଭ୍ରେ 3 ଧରି ନିଅନ୍ତୁ। ସେମିତି ଆପଣମାନଙ୍କର କ'ଣ ରହୁଛି ନା ଫ୍ରାକ୍ସନ୍ ବି ଆସିଯିବ ତା ଭିତରେ, 12/14 ଆସିଯିବ। ଏମିତି ଆପଣମାନଙ୍କର ଯେତିକି ସବୁ ନମ୍ବର, √7 ଆସିଯିବ। ଏମିତି ସବୁ ନମ୍ବର ଆସିଯିବ ଯେଉଁଗୁଡ଼ାକୁ ଆପଣ ଡିନୋଟ୍ କରିପାରିବେ କେଉଁଠି ନା ନମ୍ବର ଲାଇନ୍ରେ ଡିନୋଟ୍ କରିପାରିବେ। ପୁଣି ଆସିଲା କ'ଣ? ଇମାଜିନାରୀ। ଇମାଜିନାରୀ କ'ଣ ନା ଯେଉଁଗୁଡ଼ାକୁ ଆମେ ଡିନୋଟ୍ କରିପାରିବାନି ନମ୍ବର ଲାଇନ୍ରେ। ନମ୍ବର ଲାଇନ୍ରେ କେଉଁଗୁଡ଼ା ଡିନୋଟ୍ କରିହେବନି ନା root over of -7, root over of -5, ଏଇଗୁଡ଼ାକୁ ଆମେ ଡିନୋଟ୍ କରିପାରିବାନି ନମ୍ବର ଲାଇନ୍ରେ, କେଉଁଠି ବି ଆମେ ଦେଖେଇ ପାରିବାନି। କିନ୍ତୁ ଆପଣମାନେ 4 କୁହନ୍ତୁ, ଏଠି ଆପଣ 4 ଦେଖେଇ ପାରିବେ। -4 କୁହନ୍ତୁ, -4 ଦେଖେଇ ପାରିବେ। ରୁଟ୍ ଓଭର 7 କୁହନ୍ତୁ, ସେଗୁଡ଼ା ବି ଆପଣ ଦେଖେଇ ପାରିବେ। ସମସ୍ତଙ୍କର ଭ୍ୟାଲୁ ଆପଣ ଦେଖେଇ ପାରିବେ ନମ୍ବର ଲାଇନ୍ରେ, କିନ୍ତୁ ଇମାଜିନାରୀ ନମ୍ବର ଯେତିକି ସବୁ ସେଗୁଡ଼ା ଦେଖେଇ ପାରିବେନି। ତେଣୁ ରିଏଲ୍ ନମ୍ବର ଆଉ ଇମାଜିନାରୀ ନମ୍ବର ଯଦି ଆମେ ମିଶେଇ ଦେବା, ସେଟାକୁ କ'ଣ କୁହନ୍ତି ନା ସେଟାକୁ କୁହନ୍ତି କମ୍ପ୍ଲେକ୍ସ ନମ୍ବର। ରିଏଲ୍ ନମ୍ବର ଆଉ ଇମାଜିନାରୀ ନମ୍ବରକୁ ଆମେ ଦୁଇଟାକୁ କମ୍ବାଇନଲି ଆମେ କହୁ କ'ଣ ନା କମ୍ପ୍ଲେକ୍ସ ନମ୍ବର। ସେମିତି ରିଏଲ୍ ନମ୍ବର ପୁଣି ଆପଣମାନଙ୍କର ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ରେସନାଲ ନମ୍ବର, ଆଉ ଗୋଟେ ହେଉଛି ଇରେସନାଲ ନମ୍ବର। ଆପଣମାନେ ପଢ଼ିଥିବେ ରେସନାଲ କୋଉଗୁଡ଼ା ନା ଯେଉଁଗୁଡ଼ା ପରିମେୟ ଅପରିମେୟ ଆପଣ ପଢ଼ିଥିବେ। ରେସନାଲ କୋଉଗୁଡ଼ା ନା ଯେଉଁଗୁଡ଼ାକୁ ଆମେ ପି ବାଇ କ୍ୟୁ ଫର୍ମରେ ଆମେ ଡିନୋଟ୍ କରିପାରିବା, ଯେଉଁଠିକି Q is not equal to 0। ଏଇଟା ସବୁବେଳେ ମନେ ରଖିବେ, କ୍ୟୁ ସବୁବେଳେ 0 ହେବ ନାହିଁ। ପି 0 ହେଇପାରିବ, କିନ୍ତୁ କ୍ୟୁ 0 ହେବ ନାହିଁ। ସେଇଟାକୁ ଆମେ ପରିମେୟ ସଂଖ୍ୟା କହିବା। ତାର ଏକ୍ଜାମ୍ପଲ୍ କୋଉଗୁଡ଼ା ନା 2/3, 3/4, -2/3, ଏମିତି ଯାହା ବି ଆପଣ ପି ବାଇ କ୍ୟୁରେ ଡିନୋଟ୍ କରିପାରିବେ, ସବୁ ହେଉଛି ଆପଣମାନଙ୍କର ରେସନାଲ ନମ୍ବର, ଯେଉଁଥିରେ କି Q is not equal to 0। ସେମିତି ପି ଆଉ କ୍ୟୁ ଏମାନେ ସମସ୍ତେ ଗୋଟେ ଗୋଟେ ଇଣ୍ଟିଜର। ଇଣ୍ଟିଜର କ'ଣ ନା ଅଛି ତା ତଳକୁ ଆମେ ପଢ଼ିବା।
ଆପଣମାନେ ଜାଣନ୍ତୁ ଯେ ପି ବାଇ କ୍ୟୁରେ ଆପଣ ଯେଉଁଗୁଡ଼ା ଡିନୋଟ୍ କରିପାରିବେ, ସେଇଗୁଡ଼ା ହେଉଛି ଆପଣଙ୍କର ରେସନାଲ୍ ନମ୍ବର। ସେମିତି ଇରେସନାଲ୍ ନମ୍ବର ସବୁ କ'ଣ ନା ଯେଉଁଗୁଡ଼ାକ ପି ବାଇ କ୍ୟୁରେ ଫର୍ମରେ ଆମେ ଏକ୍ସପ୍ରେସ୍ କରିପାରିବାନି, ସେଗୁଡ଼ା ହେଉଛି ଇରେସନାଲ୍ ନମ୍ବର। କେଉଁଗୁଡ଼ା ନା √2, √2 ହେଇଗଲା ଆପଣମାନଙ୍କ, √3 ହେଇଗଲା ବା √2 ବାଇ √3 ହେଇଗଲା। ଏଗୁଡ଼ାକୁ ଆମେ କ'ଣ ମାନେ ପି ବାଇ କ୍ୟୁ ଫର୍ମରେ ଆମେ ଏକ୍ସପ୍ରେସ୍ କରିପାରିବାନି, ବୁଝିପାରିଲେ? ଆଉ ଗୋଟେ ଆପଣମାନଙ୍କର ଆସିଯାଏ ନା ପାଇ ଗୋଟେ ଆସିଯାଏ, ତାର ଭ୍ୟାଲୁ କେତେ? 3.14, ଆପଣମାନେ ଜାଣିଛନ୍ତି। ଏଗୁଡ଼ା ସବୁ ହେଉଛି ଇରେସନାଲ୍, ଯେଉଁଥିରେ କି ଆମେ ପି ବାଇ କ୍ୟୁ ଫର୍ମରେ ୟାକୁ ଏକ୍ସପ୍ରେସ୍ କରିପାରିବାନି। ସେମିତି ରେସନାଲ୍ ନମ୍ବରକୁ ଆପଣମାନଙ୍କର କେଉଁଥିରେ ନା ଦୁଇ ଭାଗରେ ପୁଣି ବିଭକ୍ତ କରାହେଇଛି। ଗୋଟେ ହେଉଛି ଇଣ୍ଟିଜର, ଆଉ ଗୋଟେ ହେଉଛି ଫ୍ରାକ୍ସନ୍। ଇଣ୍ଟିଜର କ'ଣ? ଯେଉଁଗୁଡ଼ାକି ଆପଣମାନଙ୍କର ଇମାଜିନାରୀ ନମ୍ବର ଭିତରେ ଆସୁନଥିବ ଆଣ୍ଡ ଆପଣମାନଙ୍କର କେଉଁଟା ନା ହୁଏତ ସେଗୁଡ଼ା ନେଗେଟିଭ୍ ହେଇପାରେ, ପଜିଟିଭ୍ ହେଇପାରେ, ଯାହା ବି ହେଇପାରେ। ଏକ୍ଜାମ୍ପଲ୍ ଆପଣଙ୍କର -4, -3 ଏମିତି। ପ୍ଲସ୍ରେ ସେମିତି ଆପଣଙ୍କର ପଜିଟିଭ୍ରେ 4, 5, 6, ଏଗୁଡ଼ା ହେଉଛି ସବୁ ଇଣ୍ଟିଜର ଭିତରେ ଆପଣମାନଙ୍କର ଯାଉଛି। ସେଇ ଇଣ୍ଟିଜରକୁ ଆପଣମାନଙ୍କର ଦୁଇ ଭାଗରେ ବିଭକ୍ତ କରାହେଇଛି ନା ଗୋଟେ ହେଉଛି ହୋଲ୍ ଆଣ୍ଡ ନେଗେଟିଭ୍। ହୋଲ୍ କେଉଁଗୁଡ଼ା ନା ଯେଉଁଗୁଡ଼ା ନନ୍ ନେଗେଟିଭ୍ ଯେତିକି ସବୁ ରହିଲା, ସେଗୁଡ଼ା ସବୁ ହୋଲ୍ ଆପଣଙ୍କର ରହୁଛି ନା 0ରୁ ଇନଫିନିଟି ପର୍ଯ୍ୟନ୍ତ। ଆପଣମାନଙ୍କର 0ରୁ ଷ୍ଟାର୍ଟ ହେଇକି 1, 2, 3, 4, 5, 6, 7, 8 ଏମିତି ଲକ୍ଷ କୋଟି ଯେତେ ପର୍ଯ୍ୟନ୍ତ ଆପଣଙ୍କର ଯିବ, ସବୁ ହେଉଛି ହୋଲ୍ ନମ୍ବର, କିନ୍ତୁ ସେଗୁଡ଼ା ନେଗେଟିଭ୍ ହେଇନଥିବ। ସେମିତି ନେଗେଟିଭ୍ କେଉଁଗୁଡ଼ା ନା ନେଗେଟିଭ୍ ଆପଣଙ୍କର ସେମିତି ହେଇଗଲା -1, -2, -3, ଏଗୁଡ଼ା ସବୁ ଆପଣମାନଙ୍କର ନେଗେଟିଭ୍ ଆପଣମାନଙ୍କର ହେଇଗଲା। ସେମିତି ଫ୍ରାକ୍ସନ୍କୁ ଆପଣମାନଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରପର ଫ୍ରାକ୍ସନ୍, ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍। ପ୍ରପର ଗୁଡ଼ା କେଉଁଗୁଡ଼ା ନା ଧରି ନିଅନ୍ତୁ ଆପଣମାନଙ୍କର ପି ବାଇ କ୍ୟୁ ଫର୍ମ ରହିଲା ଫ୍ରାକ୍ସନ୍ଟା, ଯେଉଁଥିରେ ପି ହେଉଛି ଆପଣମାନଙ୍କର ନ୍ୟୁମରେଟର ଆଉ କ୍ୟୁ ହେଉଛି କ'ଣ ନା ଡିନୋମିନେଟର। ନ୍ୟୁମରେଟର ମାନେ କ'ଣ ନା ଲବ ଆଉ କ୍ୟୁ ହେଉଛି ହର, ଯେଉଁଟା ଆପଣମାନେ ଓଡ଼ିଆରେ ପଢ଼ିଥିଲେ। ଏଇଟା ହେଉଛି ନ୍ୟୁମରେଟର, ଏଇଟା ହେଉଛି ଡିନୋମିନେଟର। ସେମିତି ସବୁବେଳେ ଯଦି ନ୍ୟୁମରେଟରଟା ଆପଣମାନଙ୍କର ସ୍ମଲ୍ ହେଉଛି ଆଣ୍ଡ ଡିନୋମିନେଟରଟା ଆପଣମାନଙ୍କର ବଡ଼ ହେଉଛି, ସେଇଟାକୁ କୁହାଯିବ କ'ଣ ନା ପ୍ରପର ଫ୍ରାକ୍ସନ୍। ନା ଏକ୍ଜାମ୍ପଲ୍ ନା 2/3, 3/4। ଆପଣମାନେ ଦେଖନ୍ତୁ, ନ୍ୟୁମରେଟର ସବୁବେଳେ ସାନ ହେବ, ଡିନୋମିନେଟର ବଡ଼ ହେବ, ଏଇଟା ହେଉଛି ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର କେଉଁଗୁଡ଼ା? ତାର ଓଲଟାଟା ନା 3/2 ହେଇଗଲା, ଏଇଟା ହେଉଛି ଇମ୍ପ୍ରପର। ଦେନ୍ 4/3, ଏଇଟା ହେଉଛି ଯେଉଁଥିରେ ନ୍ୟୁମରେଟରଟା ସବୁବେଳେ ଆପଣମାନଙ୍କର ବଡ଼ ରହିବ, ଡିନୋମିନେଟରଟା ସବୁବେଳେ ସାନ ରହିବ। ଦେଖନ୍ତୁ, ଆର ଆଉ ଗୋଟେ ଫର୍ମ ହେଉଛି କ'ଣ ନା 3/2ଟା ଆଉ କ'ଣ ଲେଖାଯାଇପାରିବ ନା 1 ହୋଲ୍ 1/2 ଏମିତି ଲେଖାଯାଇପାରିବ। ସେମିତି ଏଇଟା କେମିତି ଲେଖାଯାଇପାରିବ ନା 1 ହୋଲ୍ 1/3, ବୁଝିଲେ? ଏଇଟାକୁ ଆମେ ଆଉ କ'ଣ କୁହାଯାଏ ନା ଏଇଟାକୁ ମଧ୍ୟ ମିକ୍ସ ଫ୍ରାକ୍ସନ୍ ବୋଲି ମଧ୍ୟ କୁହାଯାଏ। ଏଇ ଫର୍ମଟାକୁ ଆପଣମାନଙ୍କର ମିକ୍ସ ଫ୍ରାକ୍ସନ୍ ବୋଲି କୁହାଯାଏ। ସେଥିପାଇଁ ଏଇଟା ଇମ୍ପ୍ରପର ଫ୍ରାକ୍ସନ୍, ଯେଉଁଥିରେ ଆପଣମାନଙ୍କ ନ୍ୟୁମରେଟରଟା ସବୁବେଳେ ବଡ଼ ରହିବ ଆଉ ଡିନୋମିନେଟରଟା ସାନ ରହିବ, ଆଉ ତାକୁ ଯଦି ଆମେ ଏମିତି ଫର୍ମରେ କରିବା, ସେଟାକୁ ମିକ୍ସ ଫ୍ରାକ୍ସନ୍ ବୋଲି କୁହାଯାଉଛି। ଦେନ୍ ହୋଲ୍ ନମ୍ବରକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିବା। ଦୁଇ ଭାଗରେ କେମିତି ନା ନ୍ୟାଚୁରାଲ ଆଣ୍ଡ ଜିରୋ। ଏଇଠି ଆପଣମାନଙ୍କର କ'ଣ ରହୁଥିଲା? ହୋଲ୍ରେ ଆପଣମାନଙ୍କର ଜିରୋ ବି ରହୁଥିଲା। ଜିରୋ ପରେ ଆପଣମାନଙ୍କର ଯାହା ରହୁଥିଲା, ନେକ୍ସଟ ଆପଣ ଇନଫିନିଟି ପର୍ଯ୍ୟନ୍ତ ଲକ୍ଷେ କୋଟି ଯେଉଁ ନମ୍ବର ବି ଆସୁ, କିନ୍ତୁ ସେଠୁ ଜିରୋଟା ଅଲଗା ହେଇଗଲା, କେବଳ ଜିରୋ ଏଠି ରହିଗଲା। ଦେନ୍ ଆଉ ଯାହା ରହିଗଲା 1 ଟୁ ଇନଫିନିଟି ଆପଣମାନଙ୍କର ରହିଗଲା ନ୍ୟାଚୁରାଲ ନମ୍ବର। 1, 2, 3, 4, 5, 6, 7, 8 ଏମିତି ଯାହା ବି ଆପଣମାନଙ୍କର ଆସୁ, ସେଇଟା ସବୁ ରହିଗଲା ନ୍ୟାଚୁରାଲ ନମ୍ବରରେ। ପୁଣି ନ୍ୟାଚୁରାଲ ନମ୍ବର ଦେଖନ୍ତୁ, ବହୁତ ଗୁଡ଼ାରେ ବି ଆପଣମାନଙ୍କର ଭାଗ କରାହେଇଛି। ଗୋଟେ ହେଉଛି ଇଭିନ୍ ନ୍ୟାଚୁରାଲ ନମ୍ବର, ଗୋଟେ odd, prime, co prime, composite, perfect, ବୁଝିପାରିଲେ? ଇଭିନ୍ଟା କ'ଣ ନା ଆପଣ ଜାଣିଛନ୍ତି ଯୁଗ୍ମ, ଅଡ୍ଟା ଅଯୁଗ୍ମ, ପ୍ରାଇମ୍ଟା ସେମିତି କ'ଣ ନା ମୌଳିକ, କମ୍ପୋଜିଟ୍ଟା ଯୌଗିକ, ଏମିତି ସବୁ ଆପଣମାନେ ଆଗରୁ ପଢ଼ିଛନ୍ତି। ତ ଇଭିନ୍ କୋଉଗୁଡ଼ା କହିବା ଆମେ ନା ଇଭିନ୍ ଦେଖନ୍ତୁ, ଯେଉଁଗୁଡ଼ା ଡିଭିଜିବୁଲ୍ ହେଇପାରିବ, ଦୁଇ ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ଡିଭିଜିବୁଲ୍ ବାଇ 2। ଯେତିକି ନମ୍ବର ୱାର୍ଲଡରେ ଯେତିକି ନମ୍ବର ଅଛି, ଯେତିକି ସବୁ ଦୁଇ ଦ୍ୱାରା ଡିଭିଜିବୁଲ୍ ହେଇପାରିବ, ସେଗୁଡ଼ାକୁ ଆମେ ଇଭିନ୍ ନମ୍ବର କହିବା। କେମିତି ଜାଣିବା ନା ଯଦି ତାର ୟୁନିଟ୍ ନମ୍ବରରେ ମାନେ ଏକକ ସ୍ଥାନରେ ତାର ଯଦି 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ସେଗୁଡ଼ାକୁ ସବୁ ଆମେ କ'ଣ କହିବା ନା ଇଭିନ୍ ନମ୍ବର କହିବା।
ଏତିକି ନମ୍ବର ସବୁ 2 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ସେମିତି ଅଡ୍ ନମ୍ବର କୋଉଗୁଡ଼ା ଥିବ ନା 2 ଦ୍ୱାରା ଯେଉଁଗୁଡ଼ା ଡିଭିଜିବୁଲ୍ ହେଇପାରିବ ନାହିଁ, not divisible by 2। କୋଉଗୁଡ଼ା ସେଗୁଡ଼ା ଆସିବ ନା ଯେଉଁଗୁଡ଼ାର ୟୁନିଟ୍ ନମ୍ବର ଯେତିକି ସବୁ ଥିବ, 1, 3, 5, 7, 9, ଏଗୁଡ଼ା ସବୁ ଅଡ୍ ନମ୍ବର ଆପଣମାନଙ୍କର ଆସିଗଲା, ସେଗୁଡ଼ା କି 2 ଦ୍ୱାରା ଭାଗ କେବେ ହେବ ନାହିଁ। ସେମିତି ପ୍ରାଇମ୍ ନମ୍ବର ଆପଣମାନଙ୍କର କ'ଣ? ପ୍ରାଇମ୍ ନମ୍ବର ଯେଉଁଟା ରହୁଛି ଆପଣମାନଙ୍କର ନା ଅନଲି ଆପଣମାନଙ୍କର ଦୁଇଟା ଫ୍ୟାକ୍ଟର ରହୁଥିବ, ଦୁଇଟା ଫ୍ୟାକ୍ଟର ରହୁଥିବ। ସେ ଗୋଟେ ହେଉଛି ଆପଣମାନଙ୍କର 1, ଲେଖିଦେଉଛି ଦୁଇଟା ଫ୍ୟାକ୍ଟର ଆପଣମାନଙ୍କର, ଦୁଇଟା ଫ୍ୟାକ୍ଟରରେ କ'ଣ ରହିବ ନା ଗୋଟେ ହେଉଛି 1 ଆଣ୍ଡ ଆଉ ଗୋଟେ ହେଉଛି ସେ ନମ୍ବର ଇଟସେଲ୍ଫ। ବୁଝିପାରିଲେ? କେମିତି ଆପଣଙ୍କର ଦେଖିବା ଆପଣଙ୍କର ଫ୍ୟାକ୍ଟର କୋଉଗୁଡ଼ା ବାହାରିବ କେମିତିଆ ନା ଧରନ୍ତୁ 2, ଦୁଇଟା ଗୋଟେ ପ୍ରାଇମ୍ ନମ୍ବର। ଦୁଇର ଫ୍ୟାକ୍ଟର କିଏ, କାହା ଦ୍ୱାରା ଡିଭିଜିବୁଲ୍ ସିଏ? ଗୋଟେ ତ 1 ଦ୍ୱାରା ଡିଭିଜିବୁଲ୍ ଆଣ୍ଡ ଆଉ ଗୋଟେ ହେଉଛି 2, ସେ ନିଜେ ତା ଦ୍ୱାରା ଡିଭିଜିବୁଲ୍। ସେମିତି 3 କାହା ଦ୍ୱାରା ଡିଭିଜିବୁଲ୍? ଗୋଟେ ତ 1 ଦ୍ୱାରା ଡିଭିଜିବୁଲ୍, ଆଉ ଗୋଟେ 3 ତା ନିଜ ଦ୍ୱାରା ଡିଭିଜିବୁଲ୍। ସେମିତି ଏମାନେ ହେଉଛନ୍ତି ସେଥିପାଇଁ ପ୍ରାଇମ୍ ନମ୍ବର। ସେମାନେ କେବଳ ନିଜ ଦ୍ୱାରା ଆଉ 1 ଦ୍ୱାରା ଭାଗ ହୋଇପାରିବେ, ଆଉ କୌଣସି ନମ୍ବର ଦ୍ୱାରା ସେମାନେ ଭାଗ ହୋଇପାରିବେ ନାହିଁ। ସେଗୁଡ଼ାକ ଆମେ କ'ଣ କହୁଛେ ନା ପ୍ରାଇମ୍ ନମ୍ବର ବୋଲି କହୁଛେ। ସେମିତି କୋଉଗୁଡ଼ା ଏକ୍ଜାମ୍ପଲ୍ ଆସିଯିବ? 2, 3, 5, 7, 11, ଏଗୁଡ଼ା ସବୁ ହେଇଯାଉଛି ଆପଣଙ୍କର ପ୍ରାଇମ୍ ନମ୍ବର। ସବୁବେଳେ ମନେ ରଖିଥିବେ, ଆପଣମାନଙ୍କର 2ରୁ, ସରି, 0ରୁ 10 ଭିତରେ ଆପଣମାନଙ୍କର କେତେଟା ପ୍ରାଇମ୍ ନମ୍ବର ରହୁଛି ନା 0ରୁ 10 ଭିତରେ ଲେଖିଦେଉଛି ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର 0 10 ଭିତରେ କେତେଟା ରହୁଛି ଆପଣଙ୍କର? ଚାରିଟା ରହୁଛି। କୋଉଗୁଡ଼ା? 2, 3, 5, 7, ଆପଣଙ୍କର ଚାରିଟା ରହୁଛି। ସେମିତି 0ରୁ 50 ଭିତରେ କେତେଟା ରହୁଛି ନା 15ଟା। ସେମିତି 50ରୁ 100 ଭିତରେ କେତେଟା ରହୁଛି ଆପଣମାନଙ୍କର ନା 10ଟା। ତାହେଲେ ଏଇଠି ଆମେ ଟୋଟାଲ ଏଇଟାକୁ କମ୍ବାଇନ୍ କରି କହିପାରିବା ନା 0ରୁ 100 ଭିତରେ କେତେ ରହୁଛି ଆପଣମାନଙ୍କର ନା ଏଇଟା ମିଶାଇଦେବା 25ଟା। ଏଇଟା ମନେ ରଖିବେ, ବହୁତ ଏକ୍ଜାମରେ ଆପଣମାନଙ୍କର କ୍ୱେଶ୍ଚନ୍ ଡାଇରେକ୍ଟ ଆସିଯାଏ ନା 0ରୁ 100 ଭିତରେ କେତେଟା ଆପଣମାନଙ୍କର ପ୍ରାଇମ୍ ନମ୍ବର ଅଛି। ବୁଝିପାରିଲେ? ଏଇଟାକୁ ମନେ ରଖିବେ। ସେମିତି 0ରୁ 200 ଭିତରେ କେତେଟା ଅଛି ନା 46ଟା, 46ଟା ଆପଣମାନଙ୍କର ରହୁଛି। ସେମିତି 1ରୁ ଆପଣମାନଙ୍କର କେତେ ଭିତରେ, 500 ଭିତରେ କେତେ ରହୁଛି ନା 95ଟା ରହୁଛି। ସେମିତି 1ରୁ 1000 ଭିତରେ କେତେ ରହୁଛି ନା 168 ରହୁଛି। ଏତିକି ମନେ ରଖନ୍ତୁ, କାହିଁକି ନା ବହୁତ ଟାଇମ୍ରେ ଏଇ 1000 ଭିତରେ ହିଁ କ୍ୱେଶ୍ଚନ୍ ଆପଣଙ୍କର ଆସେ, ତାଠୁ ବାହାରକୁ ଆସେ ନାହିଁ କ୍ୱେଶ୍ଚନ୍। ତ ଏତିକି ଡାଟା ଆପଣ ମନେ ରଖନ୍ତୁ। ଗୋଟେ ହେଉଛି 0ରୁ 100 ଭିତରେ, ଆଉ ଗୋଟେ 1ରୁ 95, ଆଉ ଗୋଟେ 1ରୁ 1000 ଭିତରେ। ଏତିକି ହିଁ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ଟିକେ ଏଇଟା ମନେ ରଖିବେ। ଦେନ୍ ଆପଣ କୋ ପ୍ରାଇମ୍ ଯିବା ପୂର୍ବରୁ ମୁଁ କମ୍ପୋଜିଟ୍ଟା କହିଦେଉଛି। କମ୍ପୋଜିଟ୍ଟା କୋଉଗୁଡ଼ା? ଯେଉଁ ନମ୍ବରରେ ଆପଣମାନଙ୍କର ଦୁଇଟାରୁ ଅଧିକ ଫ୍ୟାକ୍ଟର ଥିବ, ସେଟା ହେଉଛି କମ୍ପୋଜିଟ୍ ନମ୍ବର। ଫ୍ୟାକ୍ଟର ପୁଣି କ'ଣ ନା ଯେଉଁଟା ମୁଁ କହିଥିଲି ଫ୍ୟାକ୍ଟର ନା ଯାହାଦ୍ୱାରା ସିଏ ଭାଗ ହେଇପାରିବ ସେ ନମ୍ବର। ତ କମ୍ପୋଜିଟ୍ ନମ୍ବର ଏକ୍ଜାମ୍ପଲ୍ ଦେଖିଦେବା ନା ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ, ଏଟା ହେଉଛି ଆପଣମାନଙ୍କର କମ୍ପୋଜିଟ୍ ନମ୍ବର। ଏକ୍ଜାମ୍ପଲ୍ କୋଉଟା ନା 4 ଦେଖିଦେବା। 4ର ଆପଣମାନଙ୍କର କୋଉଗୁଡ଼ା ରହିବ ଫ୍ୟାକ୍ଟର? ଫ୍ୟାକ୍ଟର ସବୁବେଳେ ମନେ ରଖିବେ ସେ ନମ୍ବର ନିଜେ ଆଉ 1, ଦେନ୍ ତା ଭିତରେ ଆଉ ଯାହା ରହିବ। ତ 1 ଦ୍ୱାରା ଭାଗ ହେଇପାରିବ, 2 ଦ୍ୱାରା ଭାଗ ହେଇପାରିବ, 4 ଦ୍ୱାରା ଭାଗ ହେଇପାରିବ। ଦେଖନ୍ତୁ, ସେଥିପାଇଁ ଏଇଟା ଗୋଟେ କମ୍ପୋଜିଟ୍ ନମ୍ବର ହେଇଗଲା। ଯେହେତୁ ମୋର୍ ଦେନ୍ ଦୁଇଟା ଫ୍ୟାକ୍ଟର ରହିବ, ସେଥିପାଇଁ କମ୍ପୋଜିଟ୍ ନମ୍ବର ହେଲା ଏଇଟା। 6 ସେମିତିକା 1 ଦ୍ୱାରା ଭାଗ ହେଇପାରିବ, 2 ଦ୍ୱାରା ଭାଗ ହେଇପାରିବ, 3 ଦ୍ୱାରା ଭାଗ ହେଇପାରିବ, 6 ଦ୍ୱାରା ଭାଗ ହେଇପାରିବ। ତ 1 ଆଣ୍ଡ ସେଇ ନମ୍ବର ନିଜେ ସେ ସବୁବେଳେ ରହିବେ କମ୍ପଲସରି ସେମାନେ ଫ୍ୟାକ୍ଟର, ଦେନ୍ ଆଉ ଯାହାଦ୍ୱାରା ସେମାନେ ଡିଭିଜିବୁଲ୍ ହେଇପାରିବେ। ତ ଗୋଟେ ଜିନିଷ ମନେ ରଖିବେ ଯେ 4 ହେଉଛି ଆପଣମାନଙ୍କର ସବୁଠୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର। ବୁଝିପାରିଲେ? ସେମିତି 9 ହେଉଛି ଆପଣମାନଙ୍କର ସେମିତି ସ୍ମଲେଷ୍ଟ ଅଡ୍ କମ୍ପୋଜିଟ୍ ନମ୍ବର। ଏଇ ଡାଟାଟା ହିଁ ମନେ ରଖିବେ, ଏଇଟା କ୍ୱେଶ୍ଚନ୍ ଆପଣଙ୍କର ବହୁତ ଟାଇମ୍ରେ ପଚାରିଦିଏ ଯେ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର କୋଉଟା। ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ହେଉଛି ଆପଣମାନଙ୍କର 4 ଆଣ୍ଡ 9 ହେଉଛି କ'ଣ ନା smallest odd composite number. Odd composite number ଆର କୋଉଗୁଡ଼ା ଫ୍ୟାକ୍ଟର ନା 1, 3, 9। ବୁଝିପାରିଲେ? ତ ସେଥିପାଇଁ ଇଏ ବି ଗୋଟେ କମ୍ପୋଜିଟ୍ ନମ୍ବର ଆଣ୍ଡ ତାର ସେଇଟା ହେଉଛି ସବୁଠୁ smallest odd composite number. Then prime କୋଉଟା, ସରି, କୋ ପ୍ରାଇମ୍ କୋଉଟା? ଆକ୍ଚୁଆଲି ଏଟା ପ୍ରାଇମ୍ଟା ଦୁଇ ଭାଗରେ ଆମେ କହିପାରିବା। ଗୋଟେ ହେଉଛି କୋ ପ୍ରାଇମ୍ ଆଣ୍ଡ ଆଉ ଗୋଟେ ଆପଣମାନଙ୍କର ଆସେ ଯେ ଟ୍ୱିନ୍ ପ୍ରାଇମ୍। ବୁଝିଲେ? ଗୋଟେ ଆସିଲା କୋ ପ୍ରାଇମ୍ ଆଣ୍ଡ ଆଉ ଗୋଟେ ଆସିଲା ଟ୍ୱିନ୍ ପ୍ରାଇମ୍। ତ ଟ୍ୱିନ୍ ପ୍ରାଇମ୍ କୋଉଗୁଡ଼ା ଦେଖିବେ, ଯୋଉ ଦୁଇଟା କନଜିକ୍ୟୁଟିଭ ଆପଣମାନଙ୍କର ପ୍ରାଇମ୍ ନମ୍ବରର ଗ୍ୟାପ୍ ଥିବ 2, ଦୁଇଟାକୁ ମାଇନସ୍ କରିଦେଲେ 2 ଆପଣମାନଙ୍କର ରହିବ, କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର ଯୋଉଗୁଡ଼ା ମୁଁ କହିଲି କୋଉଗୁଡ଼ା ନା 3 ଆଉ ଗୋଟେ 5, ଏଇଟା ହେବ ଟ୍ୱିନ୍ ପ୍ରାଇମ୍। ସେମିତି 5 ଆଉ 7, ଏଇଟା ହେବ ଟ୍ୱିନ୍ ପ୍ରାଇମ୍। 11 ଆଉ 13, ଏଇଟା ହେଉଛି ଟ୍ୱିନ୍ ପ୍ରାଇମ୍। ବୁଝିପାରିଲେ? ତ ଆ ଭିତରେ ଦେଖନ୍ତୁ ଗ୍ୟାପ୍ଟା ସବୁବେଳେ କେତେ ରହୁଛି ନା 2 ରହିବ। ଏମାନେ କନଜିକ୍ୟୁଟିଭ ପ୍ରାଇମ୍ ନମ୍ବର। 3 ପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ? 5। ତାଙ୍କ ଭିତରେ ଗ୍ୟାପ୍ ଦେଖନ୍ତୁ 2। ସେମିତି 5 ପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ? 7। ତାଙ୍କ ଭିତରେ ଗ୍ୟାପ୍ ଦେଖନ୍ତୁ 2। ଦେନ୍ 11 ପରେ ନେକ୍ସଟ ପ୍ରାଇମ୍ ନମ୍ବର କିଏ? ଏଟା ହେଉଛି ଗ୍ୟାପ୍ ହେଉଛି 2। ଯଦି ଆମେ କହିବା 2 ପରେ 3 ଅଛି, ଫାଷ୍ଟ ତ ଗୋଟେ ପ୍ରାଇମ୍ ନମ୍ବର ହେଉଛି 2, ଦେନ୍ 3, କିନ୍ତୁ 2 ଆଉ 3 ଭିତରେ ଗ୍ୟାପ୍ କେତେ ଅଛି? ଏଠି ଗ୍ୟାପ୍ ଦେଖନ୍ତୁ 1 ଅଛି। ତ ସେଟା ଆପଣଙ୍କ ଟ୍ୱିନ୍ ପ୍ରାଇମ୍ ନମ୍ବର ହେଇପାରିବନି। ଯେଉଁଗୁଡ଼ାର ଗ୍ୟାପ୍ ଥିବ 2, ସେଟା ହେଉଛି ଟ୍ୱିନ୍ ପ୍ରାଇମ୍ ନମ୍ବର। ବୁଝିପାରିଲେ? ସେମିତି କୋ ପ୍ରାଇମ୍ ନମ୍ବର କୋଉଗୁଡ଼ା? କୋ ପ୍ରାଇମ୍ ନମ୍ବର ଆମେ ସେଇଗୁଡ଼ା କହିବା ଯେଉଁଗୁଡ଼ାକରେ ଆପଣମାନଙ୍କର HCF 1 ହେଇଥିବ। ଦୁଇଟା ନମ୍ବରର HCF ଯଦି 1 ହେଇଥିବ। HCF କ'ଣ ନା ନେକ୍ସଟ ଚାପ୍ଟର ଆମେ ପଢ଼ିବା, HCF LCM ପଢ଼ିବା। ତା ପୂର୍ବରୁ ମୁଁ ସର୍ଟରେ କହିଦେଉଛି ନା ହାଏଷ୍ଟ ଯେଉଁ ନମ୍ବର ଦ୍ୱାରା ଗୋଟେ ନମ୍ବର ଭାଗ ହେଇପାରିବ, ସେଇଟାକୁ ଆମେ HCF କହୁଛୁ। ଦୁଇଟା କମନ୍ ନମ୍ବର ଯେଉଁ କମନ୍ ନମ୍ବର ଦ୍ୱାରା, ହାଏଷ୍ଟ କମନ୍ ନମ୍ବର ଦ୍ୱାରା ଭାଗ ହେଇପାରିବ, ସେଟାକୁ ଆମେ HCF ବୋଲି କହୁ। ତ ସେଥିପାଇଁ କୋ ପ୍ରାଇମ୍ ନମ୍ବର କୋଉଗୁଡ଼ା ହେବ ନା ଯେଉଁ ଦୁଇଟା ନମ୍ବରର HCF 1 ହେଇଥିବ। କୋଉଗୁଡ଼ା ନା 2 3 ହେଇପାରିବ, ଦେନ୍ 11 13 ହେଇପାରିବ, ଦେନ୍ 16 ଆଣ୍ଡ 9 ହେଇପାରିବ। ଦେଖନ୍ତୁ, ଏଠି ମାଣ୍ଡେଟୋରି ନୁହେଁ ଯେ ସବୁଗୁଡ଼ା ନମ୍ବର ଆମର ପ୍ରାଇମ୍ ହେବା ଦରକାର। ସେଟା କମ୍ପୋଜିଟ୍ ବି ହେଇପାରେ, ପ୍ରାଇମ୍ ବି ହେଇପାରେ, କିନ୍ତୁ ତାଙ୍କର କ୍ରାଇଟେରିଆ ହେଉଛି ଯେ HCF 1 ହେବା ଦରକାର। ବୁଝିପାରିଲେ? ମେନସନ୍ କରିଦେଉଛି ଯେ HCF ଆପଣଙ୍କର 1 ହେବ। HCF ରହିବ ସବୁବେଳେ 1। ଦୁଇଟା ନମ୍ବରର HCF ସବୁବେଳେ 1 ଆପଣଙ୍କର ରହିବ, ସେଟାକୁ କୋ ପ୍ରାଇମ୍ ନମ୍ବର ବୋଲି କୁହାଯାଏ। ଏଠି ଆମେ ଭଲ ଭାବରେ ନମ୍ବର କ୍ଲାସିଫିକେସନ ଦେଖିଦେଲେ। ତ ନେକ୍ସଟ ଦେଖିବା ପୁଣି ନା କେମିତି ଚେକ୍ କରିବା ଗୋଟେ ନମ୍ବର ପ୍ରାଇମ୍ ନମ୍ବର କି ନୁହେଁ। ହଁ, ଏଇଗୁଡ଼ା ଯାହା ବି ସବୁ ଆମେ କଲେ, ତ ତାର ନୋଟ୍ ମୁଁ ଦେଇଦେବି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟା ଡେସ୍କ୍ରିପସନରେ ଅଛି। ସେଠି ଆପଣ ଜଏନ୍ କରିଯାଆନ୍ତୁ, ସେଠି ଆପଣଙ୍କର ସବୁ ନୋଟ୍ ମିଳିଯିବ। ବୁଝିପାରିଲେ? ଦେଖନ୍ତୁ, ଚେକ୍ କରିବା ଆମେ କେମିତିକା ଗୋଟେ ପ୍ରାଇମ୍ ନମ୍ବର କି ନୁହେଁ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଧରନ୍ତୁ ଏକ୍ଜାମ୍ପଲ୍ ନା 137, ଏଇଟା ଗୋଟେ ପ୍ରାଇମ୍ ନମ୍ବର। ମୁଁ କହିଥିଲି ପ୍ରାଇମ୍ ନମ୍ବର, ଆପଣମାନେ କେମିତି ଜାଣିବେ, କେମିତି ମାନି ନେବେ ଯେ ସେଟା ପ୍ରାଇମ୍ ନମ୍ବର ବୋଲି? ଦେଖନ୍ତୁ, ଆର ରୁଟ୍ ବାହାର କରିବା ପାଇଁ ଆମେ ଚେଷ୍ଟା କରିବା। ଆର ତ ରୁଟ୍ ଆମକୁ ଜଣା ନାହିଁ, ବର୍ଗମୂଳ ଜଣା ନାହିଁ। ଗୋଟେ ପାଖାପାଖି ବର୍ଗମୂଳ ଧରିବା, ଯେଉଁଟାକି ଆର ପାଖାପାଖି କେଉଁଟା ଆସିବ ନା ଆମେ ଯଦି 11ର ସ୍କୋୟାର ନେବା ତାହେଲେ କେତେ ହେଉଛି ନା 121। ଯଦି 12ର ସ୍କୋୟାର ନେବା କେତେ ହେଉଛି ନା 144। ଦେଖନ୍ତୁ, 144 ଟୁ ଏଟା ସାନ ଅଛି, 121 ଟୁ ବଡ଼ ଅଛି। ତ ସେମିତି ଗୋଟେ ଆମେ ରୁଟ୍ ବାହାର କରିବା, ଗୋଟେ ବର୍ଗମୂଳ ନେବା ଯାହାର କି ସିଏ ମାନେ କ'ଣ ଜଷ୍ଟ ଉପରକୁ ଆପଣଙ୍କର ଥିବ, ତଳକୁ ନଥିବ, ଉପରକୁ ଥିବ।
କେଉଁଟା ନା 121ର ଉପରକୁ ଅଛି କିନ୍ତୁ 144ରୁ ତଳକୁ ଅଛି। ଯେଉଁ ଏମିତି ନମ୍ବର ନେବେ ଯେଉଁଥିରେ କି ଆପଣମାନଙ୍କର ସେଟା ତାଠୁ ଜଷ୍ଟ ଉପରକୁ ଥିବ କିନ୍ତୁ ତଳକୁ ଥିବ।
ଯଦି ସଂଖ୍ୟାଟି 184
ବୁଝିପାରିଲେ? ତ ଆମକୁ ସେମିତି ନମ୍ବର ଦେଖିବା ପାଇଁ ପଡ଼ିବ ଯେଉଁଟାକି ମାନେ 133ରୁ ଉପରକୁ ହେଇନଥିବ, ତା ତଳକୁ ହେଇଥିବ। ତ ସେଥିପାଇଁ 12ଟା ଆମେ ନେବାନି, 11ଟା ନେବା। କାହିଁକି ନା 11ର ସ୍କୋୟାର ହେଉଛି ଆପଣମାନଙ୍କର 121। ତ ଏଇ ନମ୍ବର ତଳକୁ ଯେମିତି ଥିବ, ଆ ଉପରକୁ ଆସିବ ନାହିଁ। ବୁଝିପାରିଲେ? ତ 1ରୁ 11 ଭିତରେ, 1ରୁ 11 ଭିତରେ ଆମକୁ ପ୍ରାଇମ୍ ନମ୍ବର ଦେଖିବା କେତେଟା ଅଛି। ସେଥିପାଇଁ ଆପଣଙ୍କର କିଛି ବେସିକ୍ଟା ପ୍ରାଇମ୍ ନମ୍ବର ଆପଣ ଜାଣିଥିବା ଦରକାର। 1ରୁ 11 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି ନା 2 ଅଛି, 3 ଅଛି, 5 ଅଛି, 7 ଅଛି ଆଣ୍ଡ ଆଉ ଗୋଟେ ନିଜେ ହେଉଛି ଆପଣଙ୍କର 11। ଏଇଠି ଆପଣମାନେ ଚେକ୍ କରିବେ କ'ଣ ନା 137ଟା ଯେତିକି ସବୁ ଆପଣଙ୍କର ପ୍ରାଇମ୍ ନମ୍ବର ବାହାରିଲା 1ରୁ 11 ଭିତରେ, ସମସ୍ତଙ୍କ ଦ୍ୱାରା ସେ ଡିଭିଜିବୁଲ୍ ହେଉଛି କି ନାହିଁ। 2, 3, 5, 7, 11 ଦ୍ୱାରା 137 ଡିଭିଜିବୁଲ୍ ହେଉଛି କି ନାହିଁ। 2ରେ ଭାଗ କରିବେ, ଭାଗ ହେବନି। 3ରେ କରିବେ, ହେବନି। 5ରେ କରିବେ, ହେବନି। 7ରେ କରିବେ, ହେବନି। 11ରେ କରିବେ, ହେବନି। ତ ସେଥିପାଇଁ 137ଟା ଗୋଟେ ହେଇଗଲା ପ୍ରାଇମ୍ ନମ୍ବର। ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, 43 ନେବା। 43ଟା ପ୍ରାଇମ୍ ନମ୍ବର କି ନାହିଁ ଆମେ ଚେକ୍ କରିବା। 43ରେ ତାର ରୁଟ୍ ଗୋଟେ ପାଖାପାଖି ରୁଟ୍ ବାହାର କରିବା ନା ଆପଣମାନଙ୍କର 6ର ସ୍କୋୟାର ଯଦି ଦେଖିବା ନା 36 ହେଇଗଲା। ସେମିତି 7ର ସ୍କୋୟାର ଯଦି ଦେଖିବା, 49 ହେଇଗଲା। ତ ଆମେ କେଉଁଟା ନେବା? ମୁଁ କହିଥିଲି ଆଠୁ ବଡ଼ ହେଇପାରିବନି, ତାଠୁ ସାନଟା, ଜଷ୍ଟ ସାନଟା ନେବା। ତ କେଉଁଟା ନେବା ନା ଏଇଟା ନେବା, 6ଟା ନେବା। ତ 1ରୁ 6 ଭିତରେ କେତେଟା ଅଛି ପ୍ରାଇମ୍ ନମ୍ବର ନା ଆପଣଙ୍କର 2 ଅଛି, 3 ଅଛି, ଆଉ 6 ହିଁ ନାହିଁ। 6 ତ ଗୋଟେ କମ୍ପୋଜିଟ୍ ନମ୍ବର ନା ଆପଣଙ୍କର, କେବଳ ଦୁଇଟା ହେବ, 2 ଆଉ 3 ଆପଣଙ୍କର ହେବ। ଦେଖିବେ 43 ଦ୍ୱାରା, 43ଟା 2 ଆଉ 3 ଦ୍ୱାରା ଭାଗ ହେଉଛି କି ନାହିଁ। 2 ଦ୍ୱାରା ତ ହେବନି, 3 ଦ୍ୱାରା ବି ହେବନି। ତ ଏଇଟା ଗୋଟେ ପ୍ରାଇମ୍ ନମ୍ବର ଆପଣଙ୍କର ରହିଗଲା। ସେମିତି ମୁଁ କିଛି ପ୍ରାଇମ୍ ନମ୍ବର ଦେଉଛି, ସେଟା ଆପଣଙ୍କର ଚେକ୍ କରିବେ। ଯେତେ ଚେକ୍ କରିବେ ଆପଣଙ୍କର ଅଭ୍ୟାସ ହେବ, ପ୍ରାକ୍ଟିସ୍ ହେଇଯିବ। କିଛି ଗୋଟେ ହେଉଛି 73, ଗୋଟେ ହେଉଛି 83, ଗୋଟେ 97। ଏଇ ତିନିଟା ଆପଣମାନେ ଚେକ୍ କରିକି ଦେଖିବେ ଯେ ଆକ୍ଚୁଆଲି ଏଗୁଡ଼ା ପ୍ରାଇମ୍ ନମ୍ବର କି ନୁହେଁ। ଯେତେ ଆପଣ ଚେକ୍ କରିବେ ଅଲଗା ଅଲଗା ପ୍ରାଇମ୍ ନମ୍ବର ନେଇକି, ସେତେ ଆପଣଙ୍କର ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ ହେଲେ ହିଁ ଆପଣ ଜଲ୍ଦି ଏଗୁଡ଼ା ବାହାର କରିପାରିବେ। ମୁଁ ଯେତିକି ସମୟ ଆପଣଙ୍କୁ ବୁଝାଉଛି, ପ୍ରାକ୍ଟିସ୍ କରିଦେଲେ ଆପଣମାନେ ତାଠୁ ବହୁତ କମ୍ ଟାଇମ୍ରେ ସେଇଟା ଆପଣମାନେ କାଲକୁଲେଟ୍ କରିପାରିବେ। ଦେନ୍ ଆସିଲା ଆପଣଙ୍କର ଡିଭିଜିବିଲିଟି ରୁଲ୍। ଡିଭିଜିବିଲିଟି ରୁଲ୍ଟା କାଲକୁଲେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ଯାହା ବି ନମ୍ବର ଥିବ, କାଲକୁଲେଟ୍ କରିବା ବେଳେ କେମିତି ଜାଣିବେ ସେଟା କାହା ଦ୍ୱାରା ଭାଗ ହେଇପାରିବ? 2 ଦ୍ୱାରା କି 3 ଦ୍ୱାରା କି 4 ଦ୍ୱାରା, 5, 5, 7, କାହା ଦ୍ୱାରା ସେଟା ଭାଗ ହେଇପାରିବ, କେମିତି ସେଟା ଆପଣ ଜାଣିବେ? ଦେଖନ୍ତୁ, ରୁଲ୍ ଅଛି, 2 ଦ୍ୱାରା କେଉଁଟା ଭାଗ ହେବ ନା ୟୁନିଟ୍ ପ୍ଲେସ୍ରେ ଆପଣମାନଙ୍କର 0ରୁ ଆପଣଙ୍କର କେଉଁଟା ରହୁଛି ନା ଆଇଦର 0 ଥିବ, ନହେଲେ ମଲ୍ଟିପୁଲ୍ ଅଫ୍ 2 ଥିବ। କେଉଁଗୁଡ଼ା ନା 0 ହେଇପାରେ, 2 ହେଇପାରେ, 4 ହେଇପାରେ, 6 ହେଇପାରେ, 8 ହେଇପାରେ। ୟୁନିଟ୍ ପ୍ଲେସ୍ରେ ଯଦି ଏତିକି ନମ୍ବର ଅଛି, ଆଖି ବୁଜିକି ଆପଣମାନେ କ'ଣ କହିବେ ନା ସେଟା 2 ଦ୍ୱାରା ଡିଭିଜିବୁଲ୍। ବୁଝିପାରିଲେ? 0 ହେଇଥିବ, 2 ହେଇଥିବ, 4 ହେଇଥିବ, 6 ହେଇଥିବ ଆଉ 8 ହେଇଥିବ। ସେମିତି 3 ଦ୍ୱାରା କେଉଁଟା ଡିଭିଜିବୁଲ୍ ବୋଲି ଜାଣିବା? ଯେଉଁ ନମ୍ବର ଥିବ, ତାର ଯେତିକି ଡିଜିଟ୍ ଅଛି ସେଗୁଡ଼ା ସବୁ ଆପଣ ମିଶାଇ ଦେବେ। ସବୁ ମିଶାଇଲା ପରେ ଯଦି ସେଟା 3 ଦ୍ୱାରା ଭାଗ ହେଇଯାଉଛି, ତାହେଲେ ସେ ନମ୍ବର ବି 3 ଦ୍ୱାରା ଭାଗ ହେଇଯିବ। କେମିତି? ଗୋଟେ ନମ୍ବର ତାହେଲେ ନେଇକି ଆମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କେଉଁଟା ନା ଏକ୍ଜାମ୍ପଲ୍ ନା 123 ନେଇଯିବା। ଏଇଟା ଭାଗ ହେଉଛି କି ନାହିଁ ଆମେ ଦେଖିବା। 123ରେ ଆମେ କ'ଣ ନା ମୁଁ କ'ଣ କହିଲି, ସବୁଗୁଡ଼ା ନମ୍ବର ଆମେ ଏଡ଼୍ କରିଦେବା ନା 1 + 2 + 3 କେତେ ହେଲା? 3 2 5 1 6 ହେଇଗଲା। ଏବେ ଦେଖିବା କ'ଣ ନା ଏଇ 6ଟା 3 ଦ୍ୱାରା ଭାଗ ହେଉଛି କି? ଯଦି 6ଟା 3 ଦ୍ୱାରା ଭାଗ ହେଇଗଲା, ତାହେଲେ 123ଟା ବି 3 ଦ୍ୱାରା ଭାଗ ହେଇଯିବ। 6ଟା 3 ଦ୍ୱାରା ଭାଗ ହେଇପାରିବ। 3 ଦ୍ୱାରା ଭାଗ ହେଲେ କେତେ ହେବ ନା ଇକ୍ୱାଲ୍ ଟୁ 2 ହେବ। ତ ସେଥିପାଇଁ 123ଟା ବି 3 ଦ୍ୱାରା ଭାଗ ହେଇଗଲା। ଆ ସହିତ ଆଉ ଗୋଟେ ରିଲେଟେଡ୍ ଜିନିଷ ଅଛି 9ର। ବୁଝିଲେ? 3 ଆଉ 9 ପାଖାପାଖି ସମାନ ଆପଣଙ୍କର। ସେଠି ସବୁଗୁଡ଼ା ଏଡ଼୍ କରିକି 3 ଦ୍ୱାରା ଭାଗ ହେଉଥିଲା, ସେଟା 3ଟା ଭାଗ ହେଇଯିବ। ଏଠି ସବୁଗୁଡ଼ା ଏଡ଼୍ କରିକି ଯଦି 9ରେ ଭାଗ ହେଇଗଲା, ତାହେଲେ 9ରେ ସେଟା ଭାଗ ହେଇଯିବ। ଏଇ ଦୁଇଟା ରିଲେଟ୍ କରିକି ଆପଣମାନେ ପଢ଼ିବେ, ଯେମିତିକି ଆପଣମାନଙ୍କର ଏଇଟା ମନେ ରହିଯିବ, 3 ଆଉ 9, ବୁଝିଲେ? 3 ଆଉ 9। ଦେନ୍ 4 ଦ୍ୱାରା କୋଉଗୁଡ଼ା ଡିଭିଜିବୁଲ୍ ହେଇପାରିବ? ଦେଖନ୍ତୁ, 4 ଦ୍ୱାରା କୋଉଗୁଡ଼ା ଡିଭିଜିବୁଲ୍ ହେବ ନା ଲାଷ୍ଟର ଦୁଇଟା ଡିଜିଟ୍ ଯଦି ଡିଭିଜିବୁଲ୍ ହେଇଗଲା 4 ଦ୍ୱାରା, ମାନେ ଆପଣମାନଙ୍କର ପୃଥିବୀର ଯେକୌଣସି ଯେତେ ବଡ଼ ନମ୍ବର ହଉ, 7 ଅଙ୍କ ବିଶିଷ୍ଟ ନମ୍ବର ହଉ, 10 ଅଙ୍କ ବିଶିଷ୍ଟ ନମ୍ବର ହଉ, 15 ଅଙ୍କ ବିଶିଷ୍ଟ ନମ୍ବର ହଉ, ସବୁଗୁଡ଼ା କ'ଣ 4 ଦ୍ୱାରା ଭାଗ କରିକି ଦେଖିବେ ନା? ଦେଖନ୍ତୁ, ମୁଁ ଗୋଟେ ନମ୍ବର କହୁଛି 1369824। ଏଇ ନମ୍ବରଟା ମୁଁ ଆପଣଙ୍କୁ ଦେଲି, ମୁଁ କହିବି ଏଇଟା ତୁମେ ଚେକ୍ କଲ ଯେ 4 ଦ୍ୱାରା ଭାଗ ହେଉଛି କି ନାହିଁ। ତୁମେ କ'ଣ ଏଠି ମାନେ ଫାଷ୍ଟରୁ ଭାଗ କରି କରି ଦେଖିବ ନା? କୋଉଗୁଡ଼ା ଦେଖିବ ନା ଲାଷ୍ଟ ଦୁଇଟା ନମ୍ବର। ଲାଷ୍ଟ ଦୁଇଟା ନମ୍ବର ଯଦି 4 ଦ୍ୱାରା ଭାଗ ହେଇଗଲା, ଇଏ ଟୋଟାଲ ନମ୍ବର ବି 4 ଦ୍ୱାରା ଭାଗ ହେଇଯିବ। ଏମିତି ନା 24ଟା ଭାଗ କରିକି ଦେଖିବା 4 ଦ୍ୱାରା ଭାଗ ହେଉଛି କି ନାହିଁ। 4 ଭାଗ କଲେ ଆପଣଙ୍କର କ'ଣ ଆସିବ? ରେଜଲ୍ଟ କ'ଣ ଆସିବ? 6 ଆସିବ। ତ ଏଇଟା ଭାଗ ହେଇଗଲା 24ଟା 4 ଦ୍ୱାରା। ସେଥିପାଇଁ ଏତେ ବଡ଼ ନମ୍ବର ବି 4 ଦ୍ୱାରା ଭାଗ ହେଇଗଲା ବୋଲି ଜାଣିନେବ। ବୁଝିଗଲା? ତ କିଛି ଦରକାର ନାହିଁ ଯେ ସବୁଗୁଡ଼ା ସଂଖ୍ୟା ଆମେ ଭାଗ କରିକି ଦେଖିବା ଯେ ହେଲା ନା ନାହିଁ। ଯେତେବେଳେ ଆପଣ କାଲକୁଲେସନ୍ କରନ୍ତି, ଭାଗ କରୁଥିବେ ନମ୍ବର ଦେଖୁଥିବେ ଯେ କାଟିବେ କାହା ଦ୍ୱାରା। ଏଠି 24 ଅଛି ମାନେ ଅଟୋମେଟିକ୍ 4 ଦ୍ୱାରା କାଟିଦେବେ, ବାସ୍ ହେଇଗଲା। ସେମିତି ଡିଭିଜିବୁଲ୍ 5 ଦ୍ୱାରା ରୁଲ୍ କ'ଣ ନା ତାର ୟୁନିଟ୍ ପ୍ଲେସ୍, ୟୁନିଟ୍ ନମ୍ବର କେବଳ 0 ଆଉ 5 ଯଦି ଥିବ, 0 5, ଆଉ କିଛି ଦରକାର ନାହିଁ, ସେଟା 5 ଦ୍ୱାରା ଡିଭିଜିବୁଲ୍। ସବୁବେଳେ ଏଠି ମନେ ରଖିବେ। 50, 55, ଦେନ୍ ଆପଣଙ୍କର 105, 110, ଯେତିକି ସବୁ ନମ୍ବର ଲାଷ୍ଟରେ 0 ଆଉ 5 ଥିବ, ସବୁ ଡିଭିଜିବୁଲ୍ ହେଇଯିବ 5 ଦ୍ୱାରା। ସେମିତି 6 ଦ୍ୱାରା, 6 ଦ୍ୱାରା କୋଉଟା ଡିଭିଜିବୁଲ୍ ହେବ ନା ବୋଥ୍ ଯଦି 2 ଆଉ 3 ଦ୍ୱାରା ଭାଗ ହେଇଗଲା, ତାହେଲେ ଜାଣିନେବ ସେଟା 6 ଦ୍ୱାରା ଭାଗ ବି ହେଇଯିବ। କେମିତି ଜାଣିବା? ମୁଁ ଗୋଟେ ନେଲି, ଏକ୍ଜାମ୍ପଲ୍ ନେଲି ନେ 216। 216 ଭାଗ ହେବ କି 6 ଦ୍ୱାରା? ଦେଖ, ଏଇଟା ଆମର 2 ଦ୍ୱାରା ଭାଗ ହେବ କି ନାହିଁ? ଲାଷ୍ଟରେ ତ ଆମର ଅଛି 6 ଅଛି। ମୁଁ କହିଥିଲି 0 2 4 6 8 ଯାହା ଥିଲେ ବି ସେଟା 2 ଦ୍ୱାରା ଭାଗ ହେଇଯିବ। ତାହେଲେ ଏଇଟା 2 ଦ୍ୱାରା ଭାଗ ହେଇଯିବ, ଆମର ହେଇଗଲା 2 ଦ୍ୱାରା ଭାଗ। 3 ଦ୍ୱାରା ଭାଗ ହେବ କି ନାହିଁ? ମୁଁ କହିଥିଲି କ'ଣ ନା ତିନିଟା ନମ୍ବର ଆମେ ମିଶାଇ ଦେବା, ତାପରେ 3ରେ ଡିଭାଇଡ଼ କଲେ ଯଦି 3ରେ ଡିଭାଇଡ଼ ହେଇଯାଉଥିବ ସେ ନମ୍ବର, ତାହେଲେ ମାନେ ଏଇ ନମ୍ବରଟା ବି ସେ 3 ଦ୍ୱାରା ଡିଭାଇଡ଼ ହେଇଯିବ। ନା 2 1 3 ଆଉ 6 କେତେ ହେଲା? 9। ଯଦି 9ଟା ଆମର 3 ଦ୍ୱାରା ଡିଭାଇଡ଼ ହେଇଯାଉଛି, କେତେ ହେଉଛି? 3। ରେଜଲ୍ଟ ତ ଆସିଗଲା, ତାହେଲେ ଏଟା ବି 3 ଦ୍ୱାରା ଭାଗ ହେଇଯାଉଛି। ତାହେଲେ ମୁଁ ଏଠି କ'ଣ କହିଥିଲି ନା ବୋଥ୍ 2 ଆଉ 3 ଦ୍ୱାରା ଭାଗ ହେବା ଦରକାର ନମ୍ବରଟା। ତାହେଲେ ଏଇ ନମ୍ବରଟା 2 ଦ୍ୱାରା ହିଁ ଭାଗ ହେଇଗଲା, 3 ଦ୍ୱାରା ହିଁ ଭାଗ ହେଇଗଲା, ତାହେଲେ ଅଟୋମେଟିକ୍ ସେ ନମ୍ବର 6 ଦ୍ୱାରା ଭାଗ ହେଇଯିବ। ବୁଝିପାରିଲ? ଆଉ ଗୋଟେ ଦେଖ, ସବୁଠୁ ଭଲ ଟ୍ରିକ୍ କ'ଣ ନା ଯେଉଁ ନମ୍ବରଟା ଦ୍ୱାରା ଭାଗ ହେବା ପାଇଁ କହିଥିବ, ସେ ନମ୍ବରଟାକୁ ଆମେ ଭାଙ୍ଗିବା। 6ଟାକୁ ଆମେ ଭାଙ୍ଗିବା। 6ଟାକୁ ଭାଙ୍ଗିଲେ କ'ଣ ହେବ ନା 2 ଇଣ୍ଟୁ 3। ତାହେଲେ ଆମର କମ୍ପଲସରି ସେଟା ହେବା ଦରକାର 2 ଆଉ 3 ଦ୍ୱାରା। ବୁଝିପାରିଲ? ସେମିତି ମୁଁ ଗୋଟେ କହିବି, ଗୋଟେ ନମ୍ବର 22 ଦ୍ୱାରା ଭାଗ ହେବ କି ନାହିଁ, କେମିତି ଜାଣିବ ନା ସେଟା 2 ଦ୍ୱାରା ହିଁ ଭାଗ ହେବା ଦରକାର, 11 ଦ୍ୱାରା ହିଁ ଭାଗ ହେବା ଦରକାର। ବୁଝିପାରିଲ? ଏଇଟା ହେଉଛି ତାର ଗୋଟେ ମାନେ କ'ଣ ଗୋଟେ ଟ୍ରିକ୍ ଗୋଟେ ମାନେ କହିପାରିବା ଆମେ। ଦେନ୍ ଡିଭିଜିବୁଲ୍ ବାଇ 7, 7ର ଭାଗ ହେଉଛି କି ନାହିଁ କେମିତି ଜାଣିବା ଆମେ? ନା ସେ କ'ଣ କହିଛି ନା ଡବଲ the last digit. ଗୋଟେ ନମ୍ବରର ଏକ୍ଜାମ୍ପଲ୍ ଆମେ ନେଇଯିବା, ଏକ୍ଜାମ୍ପଲ୍ ଥ୍ରୋରେ ଆମେ ବୁଝିବା ନା ଡବଲ the last digit. ଗୋଟେ ଏକ୍ଜାମ୍ପଲ୍ ନେବା ନା 7ର 343 ହେଲା। ସେ କହିଛି କ'ଣ ନା double the last digit. Last ଡିଜିଟ୍ଟା କେଉଁଟା ନା 3, ତାକୁ ଡବଲ କରିବା, କେତେ ହେଉଛି ନା ଇଣ୍ଟୁ 2 କଲେ 6 ହେଇଗଲା। Then subtract it from the remaining number. ଯାହା ନମ୍ବର ରହିଲା, 34 ଆଉ ରହିଲା, ତାକୁ ସେଇଥିରୁ 6କୁ ମାଇନସ୍ କରିବା। 28ରୁ 6କୁ ନା 34ରୁ 6କୁ ମାଇନସ୍ କଲେ କେତେ ହେବ? 34ରୁ 6 ମାଇନସ୍ କଲେ କେତେ ହେବ? 28 ହେଲା। ତ ସିଏ କ'ଣ କହୁଛି, ଯାହା ନମ୍ବର ରହିବ ରିମେନିଂ ଆଉ ଯାହା ରହି, ସରି, ଯେଉଁଟା ବାହାରିବ ଆପଣଙ୍କର, ସେଇଟା 7 ଦ୍ୱାରା ଯଦି ଡିଭିଜିବୁଲ୍ ହେଇଗଲା, ତାହେଲେ ସେ ନମ୍ବରଟା ବି 7 ଦ୍ୱାରା ଡିଭିଜିବୁଲ୍ ହେଇଯିବ। 28ଟା ଆପଣଙ୍କର 7ର ଡିଭିଜିବୁଲ୍ ହେଉଛି କି ନାହିଁ? 7ରେ ଡିଭିଜିବୁଲ୍ ହେଉଛି କି ନାହିଁ? ହେଇଯିବ, 7 ଚଉ 28। ସେଥିପାଇଁ 343ଟା ବି ଆପଣଙ୍କର 7 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ବୁଝିଲେ? ସେମିତି ଦେଖନ୍ତୁ, 8 ଦ୍ୱାରା ଡିଭିଜିବୁଲ୍ ରୁଲ୍ କୋଉଗୁଡ଼ା ରହିବ ନା 8ର ଯଦି ଲାଷ୍ଟ ତିନିଟା ନମ୍ବର, ଗୋଟେ ନମ୍ବରର ଲାଷ୍ଟ ତିନିଟା ନମ୍ବର 8 ଦ୍ୱାରା ଡିଭାଇଡ଼ ହେଇଗଲା, ତାହେଲେ ସେ ନମ୍ବରଟା 8 ଦ୍ୱାରା ଡିଭାଇଡ଼ ହେଇପାରିବ। ଏବେ ସମସ୍ତ ମନେ ଡାଉଟ୍ ଥିବ ଯେ 8ଟାକୁ ଯଦି ଆମେ ଭାଙ୍ଗିଦେବା, 2 ଇଣ୍ଟୁ 4 କରିଦେବା, ତ 2 ଦ୍ୱାରା ଭାଗ ହେଉଥିବ, 4 ଦ୍ୱାରା ଭାଗ ହେଉଥିବ, ସେମିତି ହେଇପାରିବ କି? ସେମିତି ହେଇପାରିବନି। କାହିଁକି ନା ଏଇଠି ଦେଖନ୍ତୁ, ଏଇ ଯେଉଁଟା 22ଟା ଆମେ ଭାଗ କରୁଥିଲେ 2 ଇଣ୍ଟୁ 11, ସେଠି ଏଇ ଦୁଇଟା କ'ଣ ଥିଲା ନା କୋ ପ୍ରାଇମ୍ ନମ୍ବର ଥିଲା। ଏଠି 6ରେ ଯେଉଁଟା ଭାଗ କରୁଥିଲେ 2 ଆଉ 3ଟା କ'ଣ ଥିଲା ନା କୋ ପ୍ରାଇମ୍ ନମ୍ବର ଥିଲା। କୋ ପ୍ରାଇମ୍ ନମ୍ବର ମୁଁ କୋଉଗୁଡ଼ା କହିଥିଲି ନା ଆପଣମାନଙ୍କର ଯେଉଁଟା HCF ସବୁବେଳେ 1 ଥିବ ଦୁଇଟା ନମ୍ବର, ସେଟା ହେଉଛି କୋ ପ୍ରାଇମ୍ ନମ୍ବର। ବୁଝିପାରିଲେ? ସେଥିପାଇଁ ଏଇଟା ତ HCF ଆପଣଙ୍କର 1 ରହିବ ନା, ଏଇଠି HCF 2 ହେଇଯିବ, ତ ସେଥିପାଇଁ ଏଇଟା କ୍ୟାନସେଲ୍ ହେଇଗଲା ଆପଣମାନଙ୍କର। ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ବୁଝିପାରିବେ। ଏକ୍ଜାମ୍ପଲ୍ କୋଉଟା ନେବା ନା 68 ନେବା। 68ରେ 2 ଦ୍ୱାରା ଭାଗ ହେଇପାରିବ? ୟେସ୍, 2 ଦ୍ୱାରା ଭାଗ ହେଇପାରିବ, ଲାଷ୍ଟରେ 8 ଅଛି। 4 ଦ୍ୱାରା ଭାଗ ହେଇପାରିବ? ୟେସ୍, ଦୁଇଟା ନମ୍ବର ଅଛି, 4ର ଭାଗ କରିଦେଲେ ଆମର 4 କ'ଣ ଥିଲା? ଲାଷ୍ଟ ଦୁଇଟା ନମ୍ବର 4 ଯଦି ଭାଗ ହେଇଯାଉଥିବ, ଲାଷ୍ଟ ଦୁଇଟା ନମ୍ବର 4 ଦ୍ୱାରା ଭାଗ ହେଇଯିବ, 17 ବାହାରିବ, ତ ଭାଗ ହେଇଯିବ। କିନ୍ତୁ 8 ଦ୍ୱାରା ଏଇଟା ଭାଗ ହେବ କି? ହେବନି। ସେଥିପାଇଁ ତ କୋ ପ୍ରାଇମ୍ ନମ୍ବର ହେଇଥିବା ଦରକାର, ଯେଉଁଗୁଡ଼ାକ ଆମେ ତାକୁ ଭାଙ୍ଗିବା ସେଟା କୋ ପ୍ରାଇମ୍ ନମ୍ବର ଦ୍ୱାରା ହେଇଥିବା ଦରକାର। ସେଥିପାଇଁ ତାର ଆର 8ର ଡିଭିଜିବିଲିଟି ରୁଲ୍ କ'ଣ ରହିବ ନା ଲାଷ୍ଟ ତିନିଟା ନମ୍ବର ଯଦି 8 ଦ୍ୱାରା ଭାଗ ହେଇଗଲା, ତାହେଲେ ଆପଣମାନଙ୍କର ସେ ନମ୍ବର ବି 8 ଦ୍ୱାରା ଭାଗ ହେଇଯିବ। ଏକ୍ଜାମ୍ପଲ୍ ଗୋଟେ ନେଇଯିବା। ଦେଖନ୍ତୁ କ'ଣ ଅଛି ନା 175616। ଏଇଟାକୁ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ ଭାଗ ହେଉଛି କି ନାହିଁ। ଲାଷ୍ଟ ତିନିଟା ନମ୍ବର କହିଛି ଆମକୁ, ଲାଷ୍ଟ ତିନିଟା ନମ୍ବର ନେଇଯିବା 616, ଭାଗ କରିବା 8ରେ, ଭାଗ ହେଉଛି କି? 8ରେ କାଟିଲେ କେତେ ହେବ? 7ରେ କାଟିଲେ 56 ହେବ, ଆଉ ରହିବ 5 6 ପୁଣି 56, 8 ସତା 56। ତାହେଲେ କେତେ ହେଇଗଲା ଆପଣମାନଙ୍କର? 77 ହେଇଗଲା, ତ ଭାଗ ହେଇଗଲା। ଯଦି ଏଇ ନମ୍ବରଟା 8ରେ ଭାଗ ହେଇଗଲା 616, ତାହେଲେ ଟୋଟାଲ ନମ୍ବରଟା ବି 8ରେ ଭାଗ ହେଇଯିବ। କ୍ଲିଅର? ସେମିତି ଡିଭିଜିବିଲିଟି 9ର ରୁଲଟା ମୁଁ କହିସାରିଲିଣି। ଟୋଟାଲ ନମ୍ବର ଏଡ୍ କରିଦେବେ, ଯଦି 9 ଦ୍ୱାରା ଭାଗ ହେଇଯାଉଥିବ ତାହେଲେ ସେଟା 9ରେ ଭାଗ ହେଇଯିବ। 3 ଆଉ 9ରେ ଟିକେ ସିମିଲାରିଟି ଅଛି, ସେଇଟା ଟିକେ ମନେ ରଖିବେ। ଦେନ୍ 10ର ଡିଭିଜିବିଲିଟି ରୁଲ୍ କ'ଣ ନା ବହୁତ ସିମ୍ପଲ୍, ଲାଷ୍ଟରେ 0 ଥିବା ଦରକାର ୟୁନିଟ୍ ପ୍ଲେସ୍ରେ। ଆପଣଙ୍କର ଏକକ ନମ୍ବରରେ ଯଦି କୌଣସି ନମ୍ବର ଲାଷ୍ଟରେ 0 ରହିଗଲା, ତାହେଲେ ସିଏ 10ରେ ଭାଗ ହେଇଯିବ। If the sum of the digit in the odd places and the sum of the digits in the even places difference is a multiple of 11 or 0। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆପଣମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା 14641। ବୁଝିଲେ? ସେ କହିଛି କ'ଣ ନା sum of the digits in the odd places। Odd places କୋଉଗୁଡ଼ା ନା ଏଇଟା ଗୋଟେ ଅଡ୍ ପ୍ଲେସେସ୍ 1, ଦେନ୍ ଗୋଟେ ଅଡ୍ ପ୍ଲେସେସ୍ 6, ଦେନ୍ ଗୋଟେ ଅଡ୍ ପ୍ଲେସେସ୍ 1। ଅଡ୍ କାହିଁକି ନା ଇଏ 1 ନମ୍ବର ରହିଲା, ଇଏ 3 ନମ୍ବର ରହିଲା, ଇଏ 5 ନମ୍ବର ରହିଲା, ସେଥିପାଇଁ ଏଟାକୁ ଅଡ୍ ପ୍ଲେସେସ୍ ବୋଲି କୁହାଯାଏ। ଆର ସିଏ କ'ଣ କହିଛି ନା ସମ୍ କେତେ ହେବ ନା 6 1 7 1 8। ନା ଆର ସମଟା କେତେ ହେଇଯାଉଛି ନା 8 ହେଇଗଲା ଆପଣମାନଙ୍କ। ସେମିତି କ'ଣ କହିଛି ନା sum of the digits in the even places। Even ପ୍ଲେସେସ୍ରେ କ'ଣ ଅଛି ଆପଣଙ୍କର ନା 2 ନମ୍ବର ଆଉ 4 ନମ୍ବର ଜାଗାରେ ଅଛି 4। ତାହେଲେ 4 4 ଆମେ ଯଦି ଏଡ଼୍ କରିଦେବା କେତେ ହେଇଯିବ ନା ଏଇ ଦୁଇଟାକୁ ଏଡ଼୍ କରିଦେଲେ ଇଏ ବି ଆପଣଙ୍କର ହେଇଗଲା କେତେ ନା 8। ଦେନ୍ କ'ଣ କହିଛି, ତାଙ୍କ ଡିଫରେନ୍ସଟା ଯଦି ମଲ୍ଟିପୁଲ୍ ହେଇଥିବ 11 ଆଉ 0ର, ଆପଣମାନେ ମଲ୍ଟିପୁଲ୍ କୁହନ୍ତୁ ବା ଡିଭିଜିବୁଲ୍ କୁହନ୍ତୁ, ଯାହା କହିଲେ ବି ସେଟା ଆପଣମାନଙ୍କର ଠିକ୍ ହେବ। ସେ କ'ଣ କହିଛି ନା ଡିଫରେନ୍ସଟା, ଡିଫରେନ୍ସ କେତେ ହେଉଛି? ଇଏ 8, ଇଏ 8, ଡିଫରେନ୍ସ ଯଦି କରିଦେବା କେତେ ହେବ? 0 ହେଇଗଲା। ବୁଝିପାରିଲେ? ସେଇଟା ତ ସେ କହିଛି ଯଦି 0ର 0 ହେଇଯିବ ତାଙ୍କ ଡିଫରେନ୍ସଟା ମଲ୍ଟିପୁଲ୍, 0ର ମଲ୍ଟିପୁଲ୍ ବା 11ର ମଲ୍ଟିପୁଲ୍ ଯାହା ବାହାରିବ, ଯଦି ସେଟା 0 ଦ୍ୱାରା ଭାଗ ହେଇଯିବ ବା 11 ଦ୍ୱାରା ଭାଗ ହେଇଯିବ, ତାହେଲେ ସେଟା ହେଇଯିବ କ'ଣ ନା 11 ଦ୍ୱାରା ଏ ନମ୍ବରଟା ହିଁ ଭାଗ ହେଇଯିବ। ବୁଝିପାରିଲେ? ଏଇଟା ଯେତେ ପ୍ରାକ୍ଟିସ୍ କରିବେ ଆପଣ ଆରାମସେ କରିପାରିବେ। ନା ଫାଷ୍ଟ ଅଡ୍ ନମ୍ବର ମାନଙ୍କର ସମ୍ କରିବେ, ପୁଣି ଇଭେନ୍ ମାନଙ୍କର ସମ୍ କରିବେ, ଦୁଇଟା ମାଇନସ୍ କରିଦେବେ। ଯଦି ସେଟା 0 ଆଉ 11 ଦ୍ୱାରା ଭାଗ ହେଇଗଲା ବା ମଲ୍ଟିପୁଲ୍ ହେଇଥିବ, ତାହେଲେ ସେଟା ବି ସେ ନମ୍ବରଟା ବି 11 ଦ୍ୱାରା ମଲ୍ଟିପୁଲ୍ ହେଇଥିବ ବୋଲି ଆପଣମାନେ ଜାଣିପାରିବେ ବା ଭାଗ ହେଇପାରିବ 11 ଦ୍ୱାରା। ସେମିତି ଡିଭିଜିବିଲିଟି କ'ଣ ନା 12, 15, 18, 45, ଏଗୁଡ଼ାର ସ୍ପେଶାଲ କିଛି ରୁଲ୍ ମନେ ରଖିବା ଅପେକ୍ଷା ଯଦି କୋ ପ୍ରାଇମ୍ ମାନଙ୍କର ସେ ଫ୍ୟାକ୍ଟର ଯେଉଁଟା କହିଲି ମୁଁ, ଏମିତି ଯଦି ଏଇ ହିସାବରେ ଆପଣମାନେ ବାହାର କରିଦେଉଛନ୍ତି, ତାହେଲେ ଆରାମସେ କରିପାରିବେ। ନା 12ର ମଲ୍ଟିପୁଲ୍ କେଉଁଗୁଡ଼ା ହେଇଥିବ, ଡିଭିଜିବିଲିଟି କେଉଁଗୁଡ଼ା ହେବ ନା ଯଦି 3 ଆଉ 4 ଦ୍ୱାରା ଆପଣମାନଙ୍କର ଭାଗ ହେଇଯାଉଛି, ତାହେଲେ ଆପଣମାନଙ୍କର ସେଟା କ'ଣ ହେଇପାରିବ ନା 12 ଦ୍ୱାରା ବି ସେ ଭାଗ ହେଇଥିବ। ସେମିତି 5 ଆଉ 3 ଦ୍ୱାରା ଯଦି ଭାଗ ହେଉଥିବ, ସେଟା 15 ଦ୍ୱାରା ଭାଗ ହେଇଯିବ। ସେମିତି 9 ଆଉ 2 ଦ୍ୱାରା ଯଦି ଭାଗ ହେଉଥିବ, ସେଟା 18 ଦ୍ୱାରା ଭାଗ ହେଇଯିବ। 45 ସେମିତି 5 ଆଉ 9 ଦ୍ୱାରା। ସବୁବେଳେ ସ୍ମାର୍ଟ ୱେରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମାନେ କିଛି ଘୋଷିବା ଅପେକ୍ଷା ସ୍ମାର୍ଟରେ କେମିତି ପଢ଼ିବେ, କମ୍ ଟାଇମ୍ରେ କେମିତି ଆନ୍ସର୍ ଆପଣ ବାହାର କରିପାରିବେ, ସେଇଟା ହିଁ ହେଉଛି ମେନ୍ ଇଏ କମ୍ପିଟେଟିଭ୍ ଏକ୍ଜାମ୍ର, ଯେଉଁଥି ଦ୍ୱାରା କି ଆପଣମାନେ କମ୍ ସମୟରେ ଅଧିକ ସ୍କୋର ସିକ୍ୟୋର କରିପାରିବେ। ଖାଲି ଆପଣ ଘୋଷି ଚାଲିଥିବେ, ସେଗୁଡ଼ା କିଛି ପ୍ରଡକ୍ଟିଭ୍ ୱେରେ ଆପଣଙ୍କର କାମରେ ଲାଗୁନଥିବ। ତ ଏମିତି କିଛି ଶିଖନ୍ତୁ ଯେଉଁଗୁଡ଼ା କି ଆପଣମାନଙ୍କର କ'ଣ ନା ଟ୍ରିକି ୱେରେ ଆପଣ କରିପାରିବେ କମ୍ ସମୟ ମଧ୍ୟରେ। ବୁଝିପାରିଲେ? ଦେନ୍ ଆସିବ ୟୁନିଟ୍ ଡିଜିଟ୍। ୟୁନିଟ୍ ଡିଜିଟ୍ କୋଉଗୁଡ଼ା ନା ଆପଣମାନଙ୍କର ବହୁତ ଟାଇମ୍ରେ ଦେଖିବେ କ୍ୱେଶ୍ଚନ୍ ମାଗିଥିବ, ଗୋଟେ ଏମିତି ଦେଇଥିବ କ୍ୱେଶ୍ଚନ୍ ଯେ ଆର ମାଗିଥିବ ୟୁନିଟ୍ ଡିଜିଟ୍ କ'ଣ ହେବ। କ'ଣ ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ ଏତିକି ଥର ଆପଣମାନଙ୍କୁ ଗୁଣନ କରିବା ପାଇଁ ପଡ଼ିବ? 612କୁ 573 ଥର ଗୁଣନ କଲେ ଯାଇକି ଆପଣ ବାହାର କରିବେ ଯାଇକି ୟୁନିଟ୍ ଡିଜିଟ୍। ସେତିକି ସମୟ ତ ନଥିବ ଏକ୍ଜାମ୍ରେ, ସେତିକି ସମୟ ବି ଆପଣମାନେ ପାଇବେନି ଏକ୍ଜାମ୍ରେ। ତା ପାଇଁ କିଛି ସ୍ପେଶାଲ ରୁଲ୍ ଅଛି, ସେଇଟା ମନେ ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଆରାମସେ ବାହାର କରିପାରିବେ ବହୁତ କମ୍ ସମୟରେ, 15-20 ସେକେଣ୍ଡରେ ଆପଣ ଆରାମସେ ବାହାର କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଇ ଜିନିଷ କିଛି, ଏଇ ଟେବୁଲଟା ଯେଉଁଟା ଅଛି, ଏଇଟା ଆପଣମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବା, ମନେ ରଖିବା ପାଇଁ ପଡ଼ିବନି, ଅଟୋମେଟିକ୍ ଆପଣ କରିପାରିବେ। କ'ଣ ଅଛି ନା ଫାଷ୍ଟ ଦେଖନ୍ତୁ, ଚାରି ନମ୍ବର ଆମର 0, 1, 5, 6। ଏଇଟାକୁ ଆପଣ ଯେତେ ଥର ଗୁଣନ କଲେ ବି ଆପଣମାନଙ୍କର କ'ଣ ନା ସେମ୍ ନମ୍ବର ହିଁ ଆସିବ। ଦେଖନ୍ତୁ, ୱାନ୍ର ପାୱାର ଯଦି ଆମେ 1001 ବି ଦେବା, ତାହେଲେ ୟୁନିଟ୍ ଡିଜିଟ୍ କେତେ ଆସିବ? ସେଇ 1 ହିଁ ଆସିବ। ଏକକୁ ତୁମେ ଯେତେଥର ଗୁଣନ କରିବ ବି ସେଇ 1 ହିଁ ଆସିବ। ବୁଝିହେଲା? ସେମିତି ଏଇଠି ଏକଟା ଯଦି ରହିଲା, ୟୁନିଟ୍ ଡିଜିଟ୍ ଯଦି କରିବା 601, ସେଇଟାକୁ ଆମେ 1001 ଥର କଲେ ବି ସେଇ 1 ହିଁ ଆସିବ। କାହିଁକି ନା ଏଇଠି ୟୁନିଟ୍ ଡିଜିଟ୍ ଦେଖିବେ, ୟୁନିଟ୍ ଡିଜିଟ୍ ଯଦି 1 ରହିଛି, ତାକୁ ଯେତେ ଥର ଗୁଣନ କଲେ ବି ସେଇ ଆମର ୟୁନିଟ୍ ଡିଜିଟ୍ 1 ହିଁ ଆସିବ। ସେମିତି 5କୁ ଯଦି ଆମେ 180 ଥର କରିବା, ତାହେଲେ ବି ସେଇ 5 ଆସିବ। ଯଦି 1005କୁ 180 ଥର ଗୁଣନ କରିବା, ତାହେଲେ ବି ସେଇ ୟୁନିଟ୍ ଡିଜିଟ୍ ଆମର 5 ହିଁ ଆସିବ। ଏଗୁଡ଼ା ରେଜଲ୍ଟ 5 ନୁହେଁ, ଏଇଟା ସବୁ ୟୁନିଟ୍ ଡିଜିଟ୍ର 5 ରହିବ। ବୁଝିଲେ? ୟୁନିଟ୍ ଡିଜିଟ୍ ଆପଣଙ୍କର 5 ରହିବ। ସେମିତି 6ରେ 6 ଗୁଣନ କଲେ 36, ପୁଣି 6 ରହିଲା ତାର ୟୁନିଟ୍ ଡିଜିଟ୍, ପୁଣି ଆଉ ଥରେ 6 କଲେ ସେଇ 6। ଯେତେ ଥର ଗୁଣନ କଲେ ବି ସେଇ 6 ଆସିବ। ସେଥିପାଇଁ ଏଇ ଚାରିଟା ନମ୍ବରକୁ ମନେ ରଖିବେ। ଯଦି ଆପଣମାନଙ୍କର ଏଠି 1000 ବି ଦେଇଛି, 1000କୁ ଆମେ 1000 ଥର ଗୁଣନ କଲେ ବି ତାର ୟୁନିଟ୍ ଡିଜିଟ୍ ସେଇ 0 ହିଁ ଆସିବ। ବୁଝିପାରିଲେ? ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ଯଦି 0 ରହୁଛି, ଏମିତି ବି କମନଲି ସେଟା ଆପଣଙ୍କର 0 ହିଁ ବାହାରିବ। ବୁଝିପାରିଲେ? ଏଇ ଚାରିଟା ନମ୍ବର ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଯଦି ଏଇ ଚାରିଟା ନମ୍ବର ଥିବ, 0, 1, 5 ବା 6, ଏତିକି ଯଦି ଆପଣମାନଙ୍କର ଥିବ, ତାହେଲେ ୟୁନିଟ୍ ଡିଜିଟ୍ରେ କ'ଣ ଆସିବ? 0 ଥିଲେ 0 ଆସିବ, 1 ଥିଲେ 1 ଆସିବ, 5 ଥିଲେ 5 ଆସିବ, 6 ଥିଲେ 6 ଆସିବ। ଯେଉଁ ନମ୍ବର ଥିବ, ତାର ୟୁନିଟ୍ ଡିଜିଟ୍ରେ ସେଇ ନମ୍ବର ହିଁ ଆସିବ। ଏଇଟା ମନେ ରଖିଥାନ୍ତୁ, ଏଇ ଚାରିଟା ନମ୍ବର, କେବଳ ଏଇ ଚାରିଟା ନମ୍ବରରେ। ପୁଣି ନେକ୍ସଟ ହେଉଛି ସାଇକେଲ ଅଫ୍ ଟୁ। ସାଇକ୍ଲିସିଟି କ'ଣ ଟୁର ନା 4 ଆଉ 9 ପ୍ରତି ଦୁଇ ଥର ପରେ ତିନି ଥରରେ ସେମାନେ କ'ଣ ହେବେ ନା ସେଇ ନମ୍ବର ପୁଣି ରିପିଟ୍ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, 4 ଗୁଣନ 4 ଗୁଣନ 4, ଏଠି କ'ଣ ହେଲା? 4 ଚଉ 16, ୟୁନିଟ୍ ଡିଜିଟ୍ କେତେ ଆସିଲା? 6। ପୁଣି ଯଦି 6କୁ 4 ଗୁଣନ କରିବା, ୟୁନିଟ୍ ଡିଜିଟ୍ କେତେ ଆସିବ? 4 ଆସିଗଲା ନା ସେଇ ପୁଣି ମୂଳକୁ। ତ ଦୁଇ ଥର ପରେ ସାଇକ୍ଲିସିଟି ଅଫ୍ ଟୁ, ଦୁଇ ଥର ପରେ ଚାରି ଥରଟା କ'ଣ ହେବ ନା ତିନି ଥର ନମ୍ବରଟା ଆପଣଙ୍କର ହେବ, ସେମ୍ ନମ୍ବର ଆସିଯିବ। ବୁଝିପାରିଲେ? ଯଦି ଅଡ୍ ଥିବ, ଅଡ୍ ମିନ୍ସ ଆପଣମାନଙ୍କର 4ର ପାୱାର ଯଦି 3 ଥିବ, ତାର କେତେ ଆସିବ ୟୁନିଟ୍ ଡିଜିଟ୍? ଏଇଟା ଯେମିତି କଲି, ତାର କେତେ ଆସିବ ନା 4 ଆସିବ। ଯଦି ଇଭିନ୍ ଥିବ, 4ର ସ୍କୋୟାର ଥିବ, କେତେ ଆସିବ ନା 6 ଆସିବ। 4 ଚଉ 16, ୟୁନିଟ୍ ଡିଜିଟ୍ କେତେ ଆସିଲା? 6 ଆସିଲା। ଏଇଟା ଟିକେ ମନେ ରଖିବେ। ଏମିତି 9ର କେମିତିକା? 9ର ଯଦି ଅଡ୍ ଥିବ, 9ର ଅଡ୍ ମାନେ କେତେ? 9ର ପାୱାର 3 ନେଇଯିବା, ଗୋଟେ ଛୋଟ ନମ୍ବର ନେଇକି ଚେକ୍ କରିଦେବା। 9 ନୂଆ 81 ହେଲା, 81ରେ 9 ଗୁଣନ କଲେ କେତେ? 729। 9 ହେଇଗଲା ଆପଣଙ୍କ ୟୁନିଟ୍ ଡିଜିଟ୍। ସେମିତି 9ର ସ୍କୋୟାର ଯଦି ହେଲା, ଇଭିନ୍ ଯଦି ନେବା 9ର ସ୍କୋୟାର, କେତେ ହେଇଯିବ? 81 ହେଇଗଲା, 1ଟା ହେଇଗଲା ଆପଣମାନଙ୍କର ୟୁନିଟ୍ ଡିଜିଟ୍। ବୁଝିପାରିଲେ? ତ ଏଇଟା ଟିକେ ମନେ ରଖିବା ପାଇଁ ପଡ଼ିବ। କିନ୍ତୁ ପ୍ରତି ଦୁଇ ଥରରେ ଆପଣମାନଙ୍କର ତାପରେ ନେକ୍ସଟ ଥରଟା ଆପଣଙ୍କର 4 ଆଉ 9 ରିପିଟ୍ ହେବ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦ୍ୱାରା ଆମେ ଭଲ କି ଆଉ ଟିକେ ବୁଝିଦେବା। ତାପରେ ଦେଖନ୍ତୁ, ସାଇକ୍ଲିସିଟି ଅଫ୍ 4। 4 ସେମିତିକା ଏଠି ଯେମିତି ଦୁଇଥର ପରେ ଆସୁଥିଲା ସେଇ ନମ୍ବର, ଏଠି ଚାରିଥର ପରେ 5 ନମ୍ବରରେ ସେଇ ନମ୍ବର ଆସିଯିବ। କେଉଁଗୁଡ଼ା ନା 2, 3, 7, 8। ଆପଣମାନଙ୍କୁ ଏଇ ତିନିଟା ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ, cyclicity of 1, 2 and 4। ୱାନ୍ରେ କେଉଁଗୁଡ଼ା ଆସିବ? 0, 1, 5, 6। ମାନେ ପ୍ରତି ଥରରେ ଏମାନେ ରିପିଟ୍ ହେବେ, ବୁଝିଲେ? ସେଥିପାଇଁ ଯେଉଁ ନମ୍ବର ଥିଲେ ବି କିଛି ଅସୁବିଧା ନାହିଁ, ୟୁନିଟ୍ ଡିଜିଟ୍ ଆମର ସେଇ ନମ୍ବର ହିଁ ରହିଗଲା। ତାପରେ ସାଇକ୍ଲିସିଟି ଅଫ୍ 2 କ'ଣ ନା ପ୍ରତି ଦୁଇଥର ପରେ ତିନି ଥରରେ ସେଇ ନମ୍ବର ଆସିବ। ତାହେଲେ 4 ଆଉ 9 ମାନେ ସେମାନଙ୍କର ସାଇକ୍ଲିସିଟି ହେଲା 2। ଏଇ ସାଇକ୍ଲିସିଟି ନମ୍ବରଟା ମନେ ରଖିଥାନ୍ତୁ ଆଣ୍ଡ କାହା କାହା ସାଙ୍ଗରେ ରିଲେଟ୍ କରିବେ ମୁଁ କହିଦେବି। ଦେନ୍ ସାଇକ୍ଲିସିଟି ଅଫ୍ 4। 4 କାହିଁକି ନା ଆମେ ଟେଷ୍ଟ କରି ଦେଖାଥିବା। 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଉଛି ନା ଇଏ 2 ଦୁନେ 4। ପୁଣି 4ରେ 2 ଗୁଣନ କଲେ କେତେ ହେବ? ଇଏ ହେଇଗଲା 8। 8ରେ 2 ଗୁଣନ କଲେ କେତେ ହେଇଯିବ? ଇଏ ହେଇଗଲା 6। ମାନେ ୟୁନିଟ୍ ଡିଜିଟ୍ କଥା ମୁଁ କହୁଛି। ୟୁନିଟ୍ ଡିଜିଟ୍ରେ ଆପଣଙ୍କର ହେଇଗଲା 6। ପୁଣି 6ରେ ଯଦି ଆମେ ଆଉ ଗୋଟେ 2 ଗୁଣନ କରିଦେଉଛେ, ତାହେଲେ ଆସିଯିବ କେତେ? 2 ଆସିଯିବ ପୁଣି। ବୁଝିପାରିଲେ ତ? ପ୍ରତି ଚାରିଥର ପରେ 5 ନମ୍ବର ଥରଟା ପୁଣି ସେଇ ନମ୍ବର ରିପିଟ୍ ହେଇଯାଉଛି। ତାହେଲେ ଆମକୁ ସେଇ ଚାରିଥର ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ବୁଝିପାରିଲେ? 3ର ବି ସେମ୍, 7ର ବି ସେମ୍, 8ର ବି ସେମ୍, ପ୍ରତି ଚାରିଥର ରିପିଟ୍ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ଏଇ ଗୋଟେ ଏକ୍ଜାମ୍ପଲ୍ ଏଇ କ୍ୱେଶ୍ଚନଟାର, ଫାଷ୍ଟ କ୍ୱେଶ୍ଚନଟାର ମୁଁ କହିଦେବି କେମିତି କରିବେ। ତାପରେ ଆପଣମାନେ ବୁଝିଯିବେ, ସେମ୍ ୱେରେ ଆପଣମାନେ କରିଚାଲିବେ। ଦେଖନ୍ତୁ, 6ର 612ର ପାୱାର ଅଛି 573। 612ର ୟୁନିଟ୍ ଡିଜିଟ୍ ଆମର କ'ଣ ଅଛି? 2। ଦୁଇଟାର ସାଇକ୍ଲିସିଟି ଆମକୁ ମନେ ରଖିବା ପାଇଁ ପଡ଼ିବ। ଦୁଇର ସାଇକ୍ଲିସିଟି କେତେ ନା 4। ପ୍ରତି ଚାରିଥର ପରେ ସିଏ ସେଇ 2 ହିଁ ରିପିଟ୍ ହେବ। ଯଦି ପ୍ରତି ଚାରିଥର ପରେ 2 ରିପିଟ୍ ହେଉଛି, ତାହେଲେ ଏଇଠି କେତେ ଥର ପରେ ଆମର ମାନେ 4ର କେତେ ମଲ୍ଟିପୁଲ୍ ପରେ ସେଇ ନମ୍ବର ରିପିଟ୍ ହେବ ଆମେ ଦେଖିବା। ତାହେଲେ ଆମେ ସିମ୍ପଲ୍ କ'ଣ କରିବା? 573କୁ 4 ଦ୍ୱାରା ଭାଗ କରିବା। ଯେଉଁ ସାଇକ୍ଲିସିଟି ଥିବ, ଆମକୁ ସେଇ ନମ୍ବର ଦ୍ୱାରା ସେ ପାୱାରକୁ ଭାଗ କରିବା। ଏଇଟା ମନେ ରଖନ୍ତୁ, ଆଉ କିଛି ମନେ ରଖିବା ଦରକାର ନାହିଁ। ଆମକୁ ଖାଲି ଏଇଟା ମନେ ରଖିବା, 4ର ସାଇକ୍ଲିସିଟି କେଉଁ ଚାରିଟା ନମ୍ବର, 2ର ସାଇକ୍ଲିସିଟି କେଉଁ ଦୁଇଟା ନମ୍ବର, 1ର ସାଇକ୍ଲିସିଟି କେଉଁ ଚାରିଟା ନମ୍ବର। ଆପଣ ଏଇ 1, 2ର ମନେ ରଖିଦିଅନ୍ତୁ, ଆଉ ରେଷ୍ଟ ଯାହା ନମ୍ବର ରହିଲା 0ରୁ 9 ଭିତରେ, ସେଇଟା 4ରେ ଯିବ। 1ର ତ ଅତି ସିମ୍ପଲ୍, 0, 1, 5, 6। 2ର ବି ସିମ୍ପଲ୍, 2 ଆଉ ସରି 4 ଆଉ 9। ଦେନ୍ 4ର ଯେଉଁଗୁଡ଼ା ରହିଲା, ରେଷ୍ଟ ଯାହା ରହିଯିବ ସେ 4ର। ଆଉ 4 ଭାଗ କଲେ କେତେ ବାହାରିବ ଆମର? 4 ଯଦି ଭାଗ କରୁଛୁ ଆମେ, ଆପଣଙ୍କର ହେଇଯିବ 4 କେ 4, ଦେନ୍ ଏଠି ରହିଲା 17, 4 ଚଉ 16, 13, 4 ତିରି 12, ପ୍ଲସ୍ 1। ବୁଝିଲେ? ରିମାଇଣ୍ଡର ରହିଗଲା କେତେ ଆପଣମାନଙ୍କର? 1। ଏଇଟା ମନେ ରଖିବେ, ରିମାଇଣ୍ଡର ଯାହା ରହିବ ତାର ଆମେ ୟୁନିଟ୍ ଡିଜିଟ୍ର ପାୱାର ସେତିକି ରଖିବା। ବୁଝିପାରିଲେ? ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଆପଣ ଏକ୍ଜାମରେ ଯେତେବେଳେ ଦେଖନ୍ତି, ଏ ଟ୍ରିକ୍ ଆପଣଙ୍କୁ ଜଣା ନଥାଏ, ଆମକୁ ବହୁତ କଷ୍ଟ ଲାଗେ ଯେ ଏଇଟା କେମିତି ଆମେ ବାହାର କରିବା। କିନ୍ତୁ ବହୁତ ସିମ୍ପଲ୍। ଏଠି ଯାହା ରିମାଇଣ୍ଡର ରହିବ, ଆମେ ସେଇଟାକୁ ପାୱାର ହିସାବରେ ନେବା। କାହାର ପାୱାର ହିସାବରେ? ୟୁନିଟ୍ ଡିଜିଟ୍ର ପାୱାର ହିସାବରେ। ୟୁନିଟ୍ ଡିଜିଟ୍ ଏଠି 612ର 2 ଥିଲା, ତାର ପାୱାର ନେଇଗଲେ 1। କେତେ ହେଇଯିବ ତାହେଲେ? 2ର ପାୱାର 1 ହେଲେ ନା 2। ତ ଆମର ଆନ୍ସର ଯାହା ଥିବ ଅପସନ୍ରେ, ତା ଭିତରୁ ହେଇଯିବ 2, ଯେ ୟୁନିଟ୍ ଡିଜିଟ୍ ହେଇଯିବ 2। ସେମିତି 529ର ପାୱାର ଯଦି 321 ହେବ, ତାହେଲେ ଏଇଟା ହୋମୱାର୍କ ରହିଲା, ଆପଣମାନେ କମେଣ୍ଟରେ ଜଣାଇବେ ଯେ କେତେ ହେବ। ଆଉ କିଛି ବି ଡାଉଟ୍ ଯଦି ଥିବ, କମେଣ୍ଟରେ ମୋତେ ପଚାରିବେ, ମୁଁ କହିଦେବି। ବୁଝିଲେ? କିନ୍ତୁ ଆପଣଙ୍କୁ କେବଳ ମନେ ରଖିବାର ଅଛି ସାଇକ୍ଲିସିଟିଟା ଯେ 0, 1, 5, 6ର ହେବ, ଯାହା ବି ଥିବ ତାର ସେଇ ନମ୍ବର ହିଁ ଆସିଯିବ ୟୁନିଟ୍ ଡିଜିଟ୍ରେ, ଯେତେ ପାୱାର ଥାଉ କିଛି ଅସୁବିଧା ନାହିଁ। ସେମିତି 4 9ରେ ସବୁବେଳେ ଆସିବ ଆମର କ'ଣ ନା ଯଦି ଅଡ଼୍ ଥିବ 4 ଆସିବ, 4ରେ 4 ଆସିବ, ଇଭିନ୍ ଥିଲେ 6 ଆସିବ। ଯଦି 9ର ଅଡ଼୍ ଥିବ 9 ଆସିବ, ଇଭିନ୍ ଥିଲେ 1 ଆସିବ। ଇଭିନ୍ କେଉଁଟା କହୁଛି, ଅଡ଼୍ କେଉଁଟା କହୁଛି ନା ଏଇ ଯେଉଁଟା ପାୱାରଟା ବାହାରିଲାନି କି ଆମର ରିମାଇଣ୍ଡର ଯେଉଁଟା ବାହାରିଲା, ରିମାଇଣ୍ଡର 1 ବାହାରିଲା। ଏଇଟା ଆପଣଙ୍କର କ'ଣ ହେଉଛି? ଅଡ୍ ଭିତରେ ଯାଉଛି। ଯଦି 9ର ସେଟା ଅଡ୍ ହେଇଥାନ୍ତା, ତାହେଲେ ସେଟା 9ରେ 9 ହେଇଥାନ୍ତା, 4ରେ 4 ହେଇଥାନ୍ତା। ବୁଝିପାରିଲେ? ସେ ରିମାଇଣ୍ଡର କଥା ମୁଁ କହୁଛି, ଯେଉଁଟା ରହିଲା ଅଡ୍ ଇଭିନ୍ ମୁଁ କହୁଛି। ବୁଝିପାରିଲେ? ସେମିତି ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ସେଟା ମୋତେ ଟିକେ ଜଣେଇବେ। ସେଥିପାଇଁ 4ରେ ବି ସେମ୍, 4ରେ ବି ଏଇଟା ରହୁଛି। ଯେଉଁଟା ସାଇକ୍ଲିସିଟି ମୁଁ କହିଲି, ସାଇକ୍ଲିସିଟି 4 ଲେଖା ହେଇଛି, 4 ଦ୍ୱାରା ଭାଗ କରିବେ। ସାଇକ୍ଲିସିଟି ଅଫ୍ 2 ଲେଖା ହେଇଛି, ଏଠି 2 ଦ୍ୱାରା ଭାଗ କରିବେ। ବୁଝିପାରିଲେ? କିନ୍ତୁ ଜାଣିବାର ଆମର ଅଛି ଯେ ୟୁନିଟ୍ ଡିଜିଟ୍ଟା କ'ଣ ଅଛି। 612ରେ ୟୁନିଟ୍ ଡିଜିଟ୍ ଏଠି 2 ଅଛି, ସେଟା କେଉଁ ସାଇକ୍ଲିସିଟି ଭିତରେ ଯାଉଛି? 2ଟା ଆମର 4 ସାଇକ୍ଲିସିଟି ଭିତରେ ଯାଉଛି, ତାହେଲେ 4 ଦ୍ୱାରା ଆମେ ଭାଗ କରିବା। ବୁଝିପାରିଲେ? ବହୁତ ସିମ୍ପଲ୍ ଜିନିଷ। ଯେତେ ପ୍ରାକ୍ଟିସ୍ କରି ଚାଲିବେ, ସେତେ ଆପଣଙ୍କର ଏଇଟା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ବହୁତ ଇଜି ଲାଗିବ। ଠିକ୍ ଅଛି। ନେକ୍ସଟ ଚାପ୍ଟର ଆମେ ପଢ଼ିବା LCM HCF। ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ବି କିଛି ହେଲ୍ପଫୁଲ୍ ଲାଗୁଛି, କାହିଁକିନା ଆପଣମାନଙ୍କର ଏ ସିରିଜ୍ କଣ୍ଟିନ୍ୟୁ ହେବ, ଟିଲ୍ the end continue ହେବ, ଯେଉଁଥିରେ ଆପଣମାନଙ୍କୁ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି, ଆବସୋଲ୍ୟୁଟଲି ଫ୍ରି ଆପଣମାନଙ୍କ ପାଇଁ। ପୁରା ଫଣ୍ଡାମେଣ୍ଟାଲ କ୍ଲିଅର ହେବ ଆପଣମାନଙ୍କର, ସେତିକି ଗ୍ୟାରେଣ୍ଟି ମୁଁ ଦେଉଛି। ସବୁ ସବଜେକ୍ଟରେ ଆମେ କରିବା, ମ୍ୟାଥ୍ ହେବ, ରିଜନିଂ ହେବ, GS ହେବ, କମ୍ପ୍ୟୁଟର, ଯାହା ବି ସବୁ ହେବ। ଧୀରେ ଧୀରେ ଆମେ ସବୁ କରିବା, କିନ୍ତୁ ଧୈର୍ଯ୍ୟର ସାଙ୍ଗରେ ଆପଣଙ୍କୁ ଟିକେ ରହିବା ପାଇଁ ପଡ଼ିବ। ଯଦି ଏକ୍ଜାମ୍ ଡେଟ୍ ବି କିଛି ଡିକ୍ଲେୟାର ହେଉଛି, ଆମେ MCQ ବି ତା ସହିତ ଷ୍ଟାର୍ଟ କରିବା, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଉ ଯଦି PDF ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଓଡ଼ିଶା ଗୁରୁକୁଳର ଟେଲିଗ୍ରାମ ଚ୍ୟାନେଲ୍, ସେଠି ଆପଣମାନେ ଜଏନ୍ କରିଯିବେ PDF ପାଇଁ। ଆଉ କିଛି ବି ଫିଡ଼ବ୍ୟାକ୍ ହେଉ ବା ଯାହା ବି କିଛି କ୍ୱେରି ଅଛି, ତା ପାଇଁ ଆପଣ କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ଅଛି, କମେଣ୍ଟରେ ଜଣାଇବେ କ'ଣ ସବୁ ଆମେ ଇମ୍ପ୍ରୁଭ୍ କରିପାରିବା। ଠିକ୍ ଅଛି। ଆଉ ଯାହା ବି କିଛି ବି ଛୋଟ ମୋଟ ଜିନିଷ କିଛି ଯଦି ବି ରହିଯାଇଥିବ ଏ ଚାପ୍ଟରରେ, ଆମେ ଆଗାମୀ ଯାହା ବି କ୍ୱେଶ୍ଚନ୍ ଆଣିବା, ତା ଭିତରେ ଆମେ ଡିସ୍କସନ୍ କରି ସବୁ କଭର୍ କରିଦେବା। ଠିକ୍ ଅଛି। ତ ପୁଣି ଦେଖା ହେବା ନେକ୍ସଟ ଚାପ୍ଟରରେ LCM HCFରେ। ତ ଟିଲ୍ ଦେନ୍ ଟେକ୍ କେୟାର, ଜୟ ଜଗନ୍ନାଥ।